ପିଲାମାନେ, ଆଜିର କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ରୋଗୀସେବା ବିଷୟଟି ପାଠ କରିବା। ରୋଗୀସେବା ବିଷୟର ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ତେବେ ବିଷୟଟି ପଢ଼ିବା ପୂର୍ବରୁ ପ୍ରଥମେ ଲେଖକଙ୍କ ପରିଚୟ ବିଷୟରେ କିଛି ପଢ଼ି ନେବା। ଉଦୟନାଥ ଷଡ଼ଙ୍ଗୀଙ୍କ ଜନ୍ମ 1905 ମସିହାରେ ହେଇଥିଲା ଏବଂ ତାଙ୍କର ଦେହାନ୍ତ 1999 ମସିହାରେ ହୋଇଥିଲା। ଦେଖ, ତୁମର ବ୍ରାକେଟରେ ଅଛି 1905 ଦେଇକି ଛୋଟ ଗାର ଦେଇକି 1999 ଲେଖା ହେଇଛି। ଶିଶୁ ସାହିତ୍ୟିକ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ଉଦୟନାଥ ଷଡ଼ଙ୍ଗୀ ଜଣେ ଶିଶୁ ସାହିତ୍ୟିକ। ଶିଶୁ ସାହିତ୍ୟିକ ମାନେ ଯିଏ ଛୁଆମାନଙ୍କ, ଶିଶୁମାନଙ୍କ ଉପରେ ବେଶୀ ଗପ କାହାଣୀ ଲେଖିଥିବେ, ସେ ତାଙ୍କୁ ଶିଶୁ ସାହିତ୍ୟିକ କୁହାଯାଏ। ତାଙ୍କ ରଚିତ ଟୁକୁ ମୂଷି, ଚକାଚକା ଭଉଁରୀ, ଜହ୍ନମାମୁଁ, ବିଲୁଆ ନନାର ବାହାଘର, ମିନିର ମନକଥା, ଆମ ଗ୍ରହ ଉପଗ୍ରହ, ଜୀବଜନ୍ତୁ ସିରିଜ ଓ ଆଦିବାସୀ କଥା ଆଦି ଶିଶୁ ସାହିତ୍ୟ, ଅନୁବାଦ ଉପନ୍ୟାସ ଟମ କକାଙ୍କ କୁଟୀର ଓଡ଼ିଆ ସାହିତ୍ୟର ପାଠକମାନଙ୍କ ପାଖରେ ଅତି ପରିଚିତ। ମାନେ ଉଦୟନାଥ ଷଡ଼ଙ୍ଗୀଙ୍କର ଯେଉଁ ବହି ଗୁଡ଼ିକ, ଯେଉଁଟାକି ଓଡ଼ିଆ ସାହିତ୍ୟର ପାଠକମାନେ ଅତି ପରିଚିତ, ମାନେ ସେ ବହି ଗୁଡ଼ିକ ପଢ଼ନ୍ତି, ସେ ବହି ଗୁଡ଼ିକର ନାଁ ସବୁ ଦେଇଛି। ତାପର ଆଉ ଗୋଟେ ପାରାଗ୍ରାଫ ଦେଇଛି, ସେକେଣ୍ଡ ପାରାଗ୍ରାଫ। ତ ଆମେ ଯେଉଁ ପାଠଟି ପଢ଼ିବା, ସେକେଣ୍ଡ ପାରାଗ୍ରାଫରେ ତାର ମାନେ କେଉଁ ବିଷୟରେ ପଢ଼ିବା ସେ କଥା ଦେଇଛି। ସେବା ମଣିଷର ପରମ ଧର୍ମ, ସେବା କଲେ ଆନନ୍ଦ ମିଳେ। ଏହି ରଚନାରେ ନିଜ ଜୀବନର ଅନୁଭବକୁ ସେ ସର୍ବଜନୀନ ଅନୁଭବରେ ରୂପାନ୍ତରିତ କରିଦେଇଛନ୍ତି। ମାନେ ଲେଖକ ଯେଉଁ ମାନେ ରୋଗୀ ସେବା ବିଷୟଟି ଲେଖକ ନିଜର ଅନୁଭବକୁ ହିଁ ବର୍ଣ୍ଣନା କରିଛନ୍ତି। ଆମେ ସେଇଟା ପଢ଼ିବା। ଏହି ଲେଖାଟି ଲେଖକଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ସଂଗୃହୀତ। ଆତ୍ମଜୀବନୀ ଅର୍ଥ ହେଉଛି କ'ଣ? ନିଜ କଥା, ନିଜ ଜୀବନୀ କଥା ବର୍ଣ୍ଣନା କରିବା। ଲେଖକ ଗୋଟେ ବହି ଲେଖିଥିଲେ, ଯେଉଁ ବହିର ନାଁ ହେଉଛି କ'ଣ? ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ସେଇ ବହିରୁ ହିଁ ଏ ଯେଉଁ ରୋଗୀ ସେବା ପାଠଟି ଆମେ ପଢ଼ିବା, ସେଇ ବହିରୁ ହିଁ ଆସିଅଛି। ତେବେ ପାଠଟି ଆରମ୍ଭ କରିବା। ମାନେ ସେଇ ଲେଖକଙ୍କ ଯେଉଁ ବହିଟି ଅଛି ଗାନ୍ଧୀ ମହାରାଜାଙ୍କ ଶିଷ୍ୟ, ସେ ବହିରୁ କିଛି ଅଂଶ ଆମେ ପଢ଼ିବା। ଏବେ ରୋଗୀ ସେବା ପାଠରେ ଆମର ବିଷୟରେ ପଢ଼ିବା। ଗାଁ ଚାହାଳିର ଛାତ୍ର, ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଇଥିଲି। ସେ ଅତି ଛୋଟ ଥିଲେ, ଗାଁ ଚାହାଳିରେ ପାଠ ପଢ଼ୁଛନ୍ତି। ଚାହାଳିରେ ମାନେ ତୃତୀୟ କି ପଞ୍ଚମ ଶ୍ରେଣୀ ଯାଏଁ ଥିବ, ମାନେ ଛୋଟ ପିଲାମାନେ ସାଧାରଣତଃ ଚାହାଳିରେ ହିଁ ପାଠ ପଢ଼ନ୍ତି। ଲେଖକ ଯେତେବେଳେ ଛୋଟ ଥିଲେ, ଗାଁ ଚାହାଳିରେ ପାଠ ପଢ଼ୁଥିଲେ, ଅତି ଛୋଟ ଥିଲେ, ସେତେବେଳେ ସେ ବାପାଙ୍କ ପାଖରେ ରାତିରେ ଶୋଉଥିଲେ। ଚାହାଳିରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଛନ୍ତି। ତାପରେ ପିଲାଟି ସକାଳୁ, ମାନେ ଲେଖକ ତାଙ୍କ କଥା ହିଁ କହିଛନ୍ତି, ସେ ଯେତେବେଳେ ଛୋଟ ଥିଲେ ରାତିରେ ବାପାଙ୍କ ପାଖରେ ଶୁଅନ୍ତି। ସକାଳୁ ଯାଇଛନ୍ତି, ଚାହାଳି ଗୁଡ଼ାକ ସାଧାରଣତଃ ସକାଳୁ ହିଁ ଆରମ୍ଭ ହୁଏ। ଲେଖକ ସକାଳୁ ଯାଇଛନ୍ତି ଚାହାଳିକୁ ପାଠ ପଢ଼ିବା ପାଇଁ। ତାପରେ ଯେତେବେଳେ ଚାହାଳିରୁ ଫେରିଛନ୍ତି, ଘରେ ଆସି ମାନେ ଫେରିକି ଆସିଛନ୍ତି ଘରକୁ, ଦେଖୁଛନ୍ତି କ'ଣ? ତାଙ୍କ ବାପା ଦାଣ୍ଡ ପିଣ୍ଡାର ତଳେ ଶୋଇଛନ୍ତି। ତାଙ୍କ ପାଦରୁ ରକ୍ତ ବୋହିଯାଉଛି। ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲାଣି। ତାଙ୍କ ବାପାଙ୍କର ଆସି ପହଞ୍ଚିକି ଦେଖିଲେ କ'ଣ? ବାପାଙ୍କର ପାଦରୁ ରକ୍ତ ବୋହୁଛି। ଏତେ ରକ୍ତ ବୋହୁଛି ଯେ ଯେଉଁ ତାଙ୍କ ମାଟି ଘର, ଲେଖକଙ୍କର ମାଟି ଘର ଯେଉଁ ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହେଇଗଲାଣି, ମାନେ ବେଶୀ ରକ୍ତ ବୋହୁଛି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ତାଙ୍କର ଲେଖକଙ୍କର ବୋଉ ଘର ଭିତରେ କୌଣସି କାମ କରୁଛନ୍ତି, ତାଙ୍କ ଭାଇ ଦୁଇ ଜଣ ବି ନାହାନ୍ତି। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ବସି ପଡ଼ିଲି। ଯେହେତୁ ସେ ଚାଟଶାଳୀ ଯାଇଥିଲେ, ବହି ସିଲଟ ଧରିକି ଆସିଥିବେ ଘରକୁ, କିନ୍ତୁ ଯେତେବେଳେ ଆସି ପହଞ୍ଚିଛନ୍ତି ଆଉ ଦେଖିଛନ୍ତି ବାପାଙ୍କର ପାଦରେ ଏତେ ରକ୍ତ ବୋହୁଛି, ସେ ସାଙ୍ଗେ ସାଙ୍ଗେ, ଛୋଟ ପିଲାଟି, ଲେଖକ ଛୋଟ ଅଛନ୍ତି, ବହି ସିଲଟ ସବୁ ରଖିଦେଇକି ବାପାଙ୍କ ପାଦ ପାଖରେ ସେ ବସି ପଡ଼ିଛନ୍ତି। ରକ୍ତ ଦେଖି ଦେହ ଝିମଝିମ ହୋଇଗଲାଣି। ଏତେ ରକ୍ତ ଦେଖି ଲେଖକ ଯେହେତୁ ଛୋଟ ପିଲାଟି, ତାଙ୍କ ଦେହ ଝିମଝିମ ହୋଇଗଲାଣି। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ଯେହେତୁ ରକ୍ତ ବୋହୁଛି, କାନ୍ଧରେ ଯେଉଁ ଗାମୁଛାଟି ପକାଇଥିଲେ ତାକୁ ଆଣିକି କ'ଣ କଲେ? ଚଉତାଇ ମାନେ ଚାରିପଟ ଭାଙ୍ଗିକି ଫୋଲ୍ଡ କରିକି ବାପାଙ୍କର ପାଦ ପାଖରେ ବସିକି ବାନ୍ଧିଦେଲେ। ଗାମୁଛା ରକ୍ତ ହେଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବୋହିବା ବନ୍ଦ ହୋଇଗଲାଣି। ଯେତେବେଳେ ଗାମୁଛାଟା ଭିଡ଼ିକି ବାନ୍ଧିଛନ୍ତି, ଗାମୁଛାରେ ରକ୍ତ ହେଇଗଲା, କିନ୍ତୁ କିଛି ସମୟ ପରେ ସେ ଦେଖିଲେ କ'ଣ, ରକ୍ତ ବୋହିବା ପାଇଁ ବନ୍ଦ ହୋଇଯାଇଛି। ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥା ଦେଖିଲା। ଉଭୟ ଧରାଧରି କରି ନେଇ ତାଙ୍କୁ ଘର ଭିତରେ ଶୁଆଇଦେଲୁ। ତାପରେ ବୋଉ ସେ ସମୟରେ ଘର ଭିତରେ କ'ଣ କାମ କରୁଥିଲେ, ଦୌଡ଼ି ଆସି ବାହାରକୁ ଆସିଲେ, ଆସିକି ଦେଖିଲେ ଯେ ବାପାଙ୍କର ପାଦରୁ ଏପରି ରକ୍ତ ବହୁଛି। ତାପରେ ଯେତେବେଳେ ଲେଖକ ଗାମୁଛାଟି ଭିଡ଼ି ଦେଇଛନ୍ତି, ରକ୍ତ ବୋହିବା ବନ୍ଦ ହେଇଛି। ତାପରେ ଲେଖକ ଆଉ ତାଙ୍କ ବୋଉ ଦୁଇ ଜଣ ଯାକ ବାପାଙ୍କୁ ଧରିକି ନେଇକି ଘର ଭିତରେ ଶୁଆଇଦେଲେ। ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ। ଗୋଟାଏ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଅଛି। ତାଙ୍କ ବାପା ବାଡ଼ିରେ କିଛି ଗୋଟେ କାମ କରୁଥିଲେ, ଜାଣିନାହାନ୍ତି, କାଚ ଗୋଟେ ତାଙ୍କ ପାଦରେ ପଶିଯାଇଛି, ସେଥିପାଇଁ ଏତେ ରକ୍ତ ବହୁଛି। ଡାକ୍ତରଖାନା ଦୂରରେ। ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ଯେହେତୁ ସେ ଗାଁରେ ରହୁଥିଲେ, ଗାଁର ଡାକ୍ତରଖାନାଟା ବହୁତ ଦୂରରେ ଅଛି, ଆଉ ଗାଁର ଲୋକମାନେ ସାଧାରଣତଃ ଡାକ୍ତରଖାନା ଯିବାକୁ ଏତେ ଇଚ୍ଛା କରନ୍ତିନି, ସେଥିପାଇଁ ଡାକ୍ତରଖାନା ସହିତ ସେମାନେ ପରିଚିତ ହିଁ ନୁହନ୍ତି। ସମସ୍ତଙ୍କର ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କ କାମ। ଗାଁ ଲୋକମାନଙ୍କର ଗୋଟେ ଧାରଣା ଗୋଟେ ଅଜବ ପ୍ରକାର ଥିବ। ସେମାନେ ସମସ୍ତେ ଭାବନ୍ତି କ'ଣ, ଡାକ୍ତରମାନଙ୍କ କାମ ହେଉଛି କେବଳ କଟାକଟି କରିବେ। କୌଣସି ପ୍ରକାର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ସାଧାରଣତଃ ଗାଁ ଲୋକମାନେ ଯଦି କିଛି ଗୋଟେ ରୋଗ ହେଲା କି କ'ଣ ହେଲା, ସେମାନେ ଡାକ୍ତର ପାଖକୁ ଯିବା ପାଇଁ ଭୟ କରନ୍ତି, ଡାକ୍ତରଙ୍କ ନାମ ସେମାନେ ଧରନ୍ତି ନାହିଁ। ଗ୍ରାମର ଜଣେ ବୈଦ୍ୟ ଅଛନ୍ତି। ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମି ରହିଥାଏ। ତାଙ୍କ ଗାଁରେ ଯଦି ରୋଗ ବାଗ କ'ଣ ହେଲା, ସମସ୍ତେ ସେ ଗାଁର ବୈଦ୍ୟଙ୍କ ପାଖକୁ ଯାଆନ୍ତି। ଅଧିକାଂଶ ସମୟରେ ସେ ବୈଦ୍ୟଙ୍କ ପାଖରେ ହିଁ ଭିଡ଼ ଜମି ରହିଥାଏ। ଯେହେତୁ ଗାଁ ଲୋକମାନେ ବୈଦ୍ୟଙ୍କୁ ବିଶ୍ୱାସ କରନ୍ତି, ତ ସମସ୍ତେ ବୈଦ୍ୟଙ୍କ ପାଖକୁ ଯାଆନ୍ତି। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କର ପିଠି ପାଖ ବେକରେ ସେ ଚଡ଼ୁ ଦିଅନ୍ତି। ସେ ଗାଁ ବୈଦ୍ୟ କ'ଣ କରନ୍ତି, ପିଲାମାନଙ୍କର ଯେଉଁ ପିଠି ପାଖ ବେକ ପାଖରେ ଗୋଟେ ଚଡ଼ୁ ବୋଲି ଗୋଟେ ଜିନିଷ ଦିଅନ୍ତି। ଚଡ଼ୁ କ'ଣ? ଚଡ଼ୁ ହେଉଛି ଗୋଟିଏ ଲୁହା ତତେଇ ମାଡ଼ି ଦିଅନ୍ତି। ମାନେ ଗୋଟେ ଲୁହାକୁ ଗୋଟେ ଲୁହା ରଡ଼ କି କିଛି ଗୋଟେ ଜିନିଷ ତତେଇକି ପିଲାମାନଙ୍କର ପିଠି ପାଖ ବେକରେ ସେ କ'ଣ କରନ୍ତି, ତାକୁ ଲୁହାଟାକୁ ତତେଇ ତାଙ୍କ ପିଠି ପାଖ ବେକରେ ମାଡ଼ି ଦିଅନ୍ତି। ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ଯେଉଁ ପିଠି ପାଖ ବେକରେ ସେ ଚଡ଼ୁ ଦେବେ, ମାନେ ବେକରେ ପାଖରେ ତତେଇ ଦେଇକି ଲଗେଇ ଦେଇଥିବେ, ଯେହେତୁ ଲୁହା ରଡ଼ ଗୋଟେ ଛୋଟ ପିଲାର ବେକରେ ଲାଗିବ, କ'ଣ ହେବ, ତାକୁ ତ ପ୍ରଥମେ କଷ୍ଟ ହେବ, ତା ସହିତ ଘା ମଧ୍ୟ ହେବ, ସେପ୍ଟିକ୍ ହେବ। କିନ୍ତୁ ସେ ମାନେ ଗାଁ ଗହଳିରେ ସେ ସମୟରେ ସେସବୁ ଜିନିଷ କରୁଥିଲେ। ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ଯେହେତୁ ମାନେ ସେ ଗାଁର ବୈଦ୍ୟ ଏମିତି ଲୁହା ରଡ଼ ଗୋଟେ ତତେଇକି, ଲୁହା ତତେଇକି ପିଠି ପାଖ ବେକରେ ଚଢ଼ୁ ଦିଅନ୍ତି, ତ ପିଲାମାନେ ନିଶ୍ଚୟ ଡରିବେ। ସେଥିପାଇଁ ପିଲାମାନେ ସାଧାରଣତଃ ସେ ବୈଦ୍ୟଙ୍କ ପାଖକୁ ଯିବାକୁ ମଧ୍ୟ ସାହସ କରନ୍ତି ନାହିଁ। ଭାଇନା ନାହାନ୍ତି, ବାପାଙ୍କ ଦଶା ଏପରି। ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ଯେହେତୁ ଲେଖକ ଛୋଟ ପିଲା, ସିଏ ମଧ୍ୟ ନିଶ୍ଚୟ ଭୟ କରୁଥିବେ ବୈଦ୍ୟଙ୍କ ପାଖକୁ ଯିବା ପାଇଁ, କାରଣ ବୈଦ୍ୟ ଚଢ଼ୁ ଦେଉଛନ୍ତି, ମାନେ ପିଠି ପାଖ ବେକରେ ଲୁହା ତତେଇକି ମାଡ଼ି ଦେଉଛନ୍ତି। କିନ୍ତୁ ଲେଖକ କ'ଣ କରିବେ, ତାଙ୍କର ଭାଇନା ଯେହେତୁ ନାହାନ୍ତି, ବାପାଙ୍କ ଗୋଡ଼ରୁ ଏପରି ରକ୍ତ ବହୁଛି, ତ ବାଧ୍ୟ ହୋଇ ସେ ସାହସ ବାନ୍ଧିକି ଯାଇଛନ୍ତି ବୈଦ୍ୟଙ୍କ ପାଖକୁ। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସଙ୍ଗେ ସଙ୍ଗେ ଆସିଲେ। ଯେହେତୁ ଲେଖକ ତାଙ୍କ ବାପାଙ୍କ କଥା କହିଲେ, ବୈଦ୍ୟ ସାଙ୍ଗେ ସାଙ୍ଗେ ଲେଖକଙ୍କ ସହିତ ଆସିଛନ୍ତି। ଗୁଡ଼ିଏ କ'ଣ ପତର ଛେଚି କଟା ଘାରେ ପୂରାଇ ଦେଇ ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଦେଲେ। ବୈଦ୍ୟ ଆସି କ'ଣ କଲେ, ଗୁଡ଼ାଏ କ'ଣ ପତ୍ର ଆଣିକି ଛେଚିଦେଲେ, ଆଣିକି ଛେଚିକି କଟା ଘାରେ ପୂରେଇ ଦେଲେ, ଆଉ ଖଣ୍ଡେ କନା କ'ଣ କଲେ, ଭିଡ଼ିକି ଯେଉଁଠି ଖଣ୍ଡିଆ ହେଇ ରକ୍ତ ବହୁଥିଲା ସେ ଜାଗାରେ ବାନ୍ଧିଦେଲେ। ରାତିରେ ଶୋଇଛି, ଉ ଆ ଶବ୍ଦ ଶୁଣି ଉଠି ବସିଲି। ଦେଖିଲି ବାପା ସେ ଗୋଡ଼ ଆଉଁସୁଛନ୍ତି। ଲେଖକ ବାପାଙ୍କ ପାଖରେ ସବୁବେଳେ ରାତିରେ ଶୁଅନ୍ତି, ସେମିତି ରାତିରେ ଶୋଇଛନ୍ତି, ନିଦ ହେଇଯାଇଛି। ବାପାଙ୍କୁ ବେଶୀ କଷ୍ଟ ହେବାରୁ ସେ କ'ଣ କରୁଛନ୍ତି, ରାତିରେ ଉ ଆ ଶବ୍ଦ କରୁଛନ୍ତି, ଚିତ୍କାର କରୁଛନ୍ତି। ଆଉ ଉଠିକି ଲେଖକ ଯେତେବେଳେ ବାପାଙ୍କର ପାଟି ଶୁଣିଛନ୍ତି, ଉ ଆ ଶବ୍ଦ ଶୁଣିଛନ୍ତି, ଲେଖକ ସେତେବେଳେ ଉଠିଛନ୍ତି। ଉଠି ବସି ଦେଖୁଛନ୍ତି କ'ଣ, ବାପା କ'ଣ କରୁଛନ୍ତି, ଯେଉଁ ଗୋଡ଼ରେ କାଚ ପଶିଥିଲା, ଯେଉଁଠି ବୈଦ୍ୟ ଔଷଧ ଲଗେଇ ଦେଇଥିଲେ, ସେଇ ଗୋଡ଼କୁ ସେ ଆଉଁସୁଛନ୍ତି। ମୁହଁ ବିକୃତିରୁ ଯନ୍ତ୍ରଣା ଯେ ଅତି ବେଶୀ ହେଉଅଛି ତାହା ଜାଣିପାରିଲି।
ଯେତେବେଳେ କଷ୍ଟ ହେଉଥାଏ, ସାଧାରଣତଃ ଯିଏ ବି ହଉ, ତାଙ୍କ ବାପା ମଧ୍ୟ ମୁହଁ ବିକୃତି କରିକି କଷ୍ଟ ହେଉଛି ବୋଲି ଉ ଆ ହେଉଛନ୍ତି। ତ ଲେଖକ ଦେଖି ଜାଣିପାରିଲେ ଯେ ବାପାଙ୍କୁ ବେଶୀ କଷ୍ଟ ହେଉଛି। ପାଦ ପାଖରେ ବସି ପାଦ ଆଉଁସି ଦେଲି। ବୋଧହୁଏ ଟିକିଏ ଆରାମ ଲାଗିଲା। ଲେଖକ ଉଠି ପଡ଼ିଲେ ଯେତେବେଳେ ଦେଖିଲେ ବାପା ଉ ଆ ହେଇକି ଗୋଡ଼କୁ ଆଉଁସୁଛନ୍ତି, ଲେଖକ ମଧ୍ୟ ଉଠି ପଡ଼ି କ'ଣ କଲେ? ବାପାଙ୍କର ପାଦ ପାଖରେ ବସିକି ତାଙ୍କ ପାଦକୁ ଆଉଁସି ଦେଲେ। ଲେଖକ ଯେତେବେଳେ ବାପାଙ୍କର ପାଦକୁ ଆଉଁସି ଦେଉଛନ୍ତି, ବାପାଙ୍କୁ ବୋଧହୁଏ ଟିକେ ଭଲ ଲାଗିଲା କି କ'ଣ, ସେ ଘୁଙ୍ଗୁଡ଼ି ମାରିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲାଉଥାଏ। ତାଙ୍କ ବାପା ଶୋଇପଡ଼ିଲେ, କିନ୍ତୁ ଲେଖକ ମାନେ ଛୋଟ ସମୟରେ ପିଲାବେଳର କଥା କହୁଛନ୍ତି, ସେ ବାପାଙ୍କ ପାଖରେ ସେମିତି ବସିକି ରାତି ସାରା ତାଙ୍କ ପାଦକୁ ଆଉଁସୁଛନ୍ତି। ପାହାନ୍ତା ପହରକୁ ନିଦ ଭାଙ୍ଗିଗଲା। ଦେଖିଲେ ରାତିଯାକ ବସି ରହି ପାଦ ଆଉଁସି ଦେଉଅଛି। ତାଙ୍କ ବାପା ଶୋଇପଡ଼ିଲେ, ଭୋର ଭୋର ବାପାଙ୍କ ନିଦ ଭାଙ୍ଗିଛି। ବାପା ଦେଖୁଛନ୍ତି କ'ଣ, ଲେଖକ ରାତି ସାରା ବସିକି ତାଙ୍କ ପାଦ ଆଉଁସୁଛନ୍ତି। କୋଳ ପାଖକୁ ଟାଣି ନେଲେ। ମୁଣ୍ଡ ଓ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼େ। ଅତି ସ୍ନେହରେ ତାଙ୍କ ବାପା କ'ଣ କରୁଛନ୍ତି, ଲେଖକଙ୍କୁ କୋଳକୁ ଟାଣି ଆଣିଲେ, ଆଣିକି ଗେହ୍ଲା କରି କହିଲେ ଯା ଶୋଇପଡ଼େ, କାରଣ ପୁଅ ରାତି ସାରା ଅନିଦ୍ରା ହୋଇ ବାପାଙ୍କ ପାଦକୁ ଆଉଁସୁଛି। ପରଦିନ ଦୂରରେ ଥାଇ ଶୁଣିଲି ବୋଉକୁ କହୁଅଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଖୁସି ଲାଗିଲା। ପରଦିନ ସେ ଶୁଣୁଛନ୍ତି ଲେଖକ ତାଙ୍କ ବାପା ତାଙ୍କ ବୋଉକୁ କହୁଛନ୍ତି, କ'ଣ କହୁଛନ୍ତି? ପିଲାଟା ରାତି ସାରା ନ ଶୋଇକି ସେବା କରୁଛି, ତାଙ୍କର ପାଦ ଆଉଁସୁଛି ବୋଲି କହୁଛନ୍ତି। ଲେଖକ ଶୁଣିକି ତାଙ୍କୁ ମଧ୍ୟ ବହୁତ ଖୁସି ଲାଗିଲା। ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି ଲଗାଇ ଦିଏ। ଯତ୍ନରେ କନା ବାନ୍ଧେ। ଦେଖିଲି ବୈଦ୍ୟ କ'ଣ ଦୁବଘାସ କିଛି ଛିଡ଼ାଇ ଆଣି ତାକୁ ଛେଚି ଗୋଟିଏ ପତ୍ର ପୁଡ଼ିଆରେ ମୋ ହାତରେ ଦେଉଅଛନ୍ତି। ସେ ସବୁଦିନ ଗଲେ ଯାଇକି ବୈଦ୍ୟଙ୍କ ଠାରୁ ଔଷଧ ଆଣୁଥିଲେ, ପୁଡ଼ିଆରେ ଆଣିକି ବାପାଙ୍କ ଘାରେ ଲଗାଉଥିଲେ। ତାପରେ ଲେଖକ ଯେତେବେଳେ ସବୁଦିନ ଯାଇ ଦେଖୁଛନ୍ତି, ମାନେ ସବୁଦିନ ଯାଇ ଦେଖି ଲକ୍ଷ୍ୟ କରି ଦେଖିଲେ ବୈଦ୍ୟ କ'ଣ କରୁଛନ୍ତି, କିଛି ଛିଡ଼ି ଦୁବ ଘାସ ଛିଡ଼େଇ ଆଣୁଛନ୍ତି, ଆଣିକି କ'ଣ କରୁଛନ୍ତି, ତାକୁ ଛେଚିକି ପୁଡ଼ିଆ କରିକି ଲେଖକଙ୍କ ହାତରେ ଦେଉଛନ୍ତି ସବୁଦିନ। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଗଲି ନାହିଁ। ଯେତେବେଳେ ସେ ଦେଖିକି ଜାଣିଲେ ପ୍ରକୃତରେ ବୈଦ୍ୟ କି ଔଷଧ ଦେଉଛନ୍ତି, ଲେଖକ ଜାଣିପାରିଲେ ବୈଦ୍ୟ ଦୁବ ଘାସ ଛେଚିକି ପୁଡ଼ିଆ କରିକି ତାଙ୍କ ବାପାଙ୍କ ପାଇଁ ଦେଉଛନ୍ତି, ତ ତାଙ୍କ ବାଡ଼ିରେ ବି ଦୁବ ଘାସ ଅଛି। ସିଏ ଆଉ କ'ଣ କଲେ, ବୈଦ୍ୟଙ୍କ ପାଖକୁ ଗଲେ ନାହିଁ। ବାଡ଼ି ଭିତରୁ ଦୁବ ଘାସ ଆଣି ଭଲ ରୂପେ ଛେଚି ଘାରେ ବାନ୍ଧିଦେଲି। ନିଜ ବାଡ଼ିରେ ଯେହେତୁ ଦୁବ ଘାସ ଥିଲା, ତାକୁ ଆଣିକି ଭଲକି ଛେଚିକି କ'ଣ କଲେ, ଯେମିତି ବୈଦ୍ୟ ପୁଡ଼ିଆ କରିକି ଆଣିକି ଦିଅନ୍ତି ଲେଖକଙ୍କୁ ତାଙ୍କ ବାପାଙ୍କ ପାଦରେ ବାନ୍ଧିବା ପାଇଁ, ଲେଖକ ନିଜେ ତାଙ୍କ ବାଡ଼ିରୁ ଦୁବ ଘାସ ଆଣି ତାକୁ ଛେଚି ପୁଡ଼ିଆ କରି ବାପାଙ୍କ ଘାରେ ବାନ୍ଧି ଦେଉଥିଲେ। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। ଏଇଭଳି କରିବାରୁ ଆସ୍ତେ ଆସ୍ତେ କ'ଣ 15 ଦିନ ପରେ ତାଙ୍କର ଘା ଶୁଖି ଯାଇଥିଲା ବାପାଙ୍କର। ପରେ ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟରକ୍ଷା ବହିରେ ପଢ଼ିଥିଲି, କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ, ଘା ମଧ୍ୟ ଶୁଖିଯିବ। ସେ ଯେତେବେଳେ ଟିକେ ବଡ଼ ହେଇଛନ୍ତି, ସ୍ୱାସ୍ଥ୍ୟରକ୍ଷା ବହିରେ ପଢ଼ିଛନ୍ତି କ'ଣ, ଯଦି କୌଣସି ଜାଗା କୌଣସି ଘା କଟା ଘା ଅଛି, ତ ସେଠି କ'ଣ କରିବେ, ଦୁବ ଟିକେ ଛେଚିବ, ନହେଲେ ଟିକେ ପାଟିରେ ଚୋବାଇ ସେ ଜାଗାରେ ଯେଉଁ ଜାଗା ଖଣ୍ଡିଆ ହେଇଛି ବା ରକ୍ତ ବହୁଛି ଲଗେଇଦେଲେ ରକ୍ତ ବୋହିବା ମଧ୍ୟ ବନ୍ଦ ହେଇଯିବ ଆଉ ଘାଟା ମଧ୍ୟ ଶୁଖିଯିବ ବୋଲି ସେ ପରେ ପଢ଼ିଲେ ବହିରେ। 15 ଦିନ ପରେ ପାଦର ଘା ଭଲ ହେଲା, କିନ୍ତୁ ମୋର ଗୋଡ଼ ଆଉଁସି ଦେବା ଅଭ୍ୟାସ ରହିଗଲା। ଯେହେତୁ ତା ଲେଖକଙ୍କ ବାପାଙ୍କର ପାଦ ରକ୍ତ ବହୁଥିଲା, ଯେଉଁ ଘା ହେଇଥିଲା କାଚ ପଶିକି, ସେ ସବୁଦିନ ଦୁବ ଘାସ ଯେତେବେଳେ ଛେଚିକି ସେ ଔଷଧ କରି ଲଗାଉଥିଲେ, ଏଭଳି ଲଗେଇବାରୁ 15 ଦିନ ପରେ ବାପାଙ୍କର ମାନେ ଘା ଭଲ ହେଇଯାଇଛି। କିନ୍ତୁ ଲେଖକଙ୍କର ଅଭ୍ୟାସ ରହିଗଲା କ'ଣ, ସେ ସବୁଦିନ ବାପାଙ୍କର ଗୋଡ଼ ପାଖରେ ବସି ପାଦ ଆଉଁସି ଦିଅନ୍ତି। ପ୍ରତିଦିନ କିଛି ସମୟ ବାପାଙ୍କର ଗୋଡ଼, ପିଠି, ଅଣ୍ଟା ଚିପିଦେଲା ପରେ ମୁଁ ଶୋଇପଡ଼େ। ସେ ଲେଖକ ଯେହେତୁ ଅଭ୍ୟାସ ରହିଲା, ତ ସବୁଦିନ ଶୋଇବା ଆଗରୁ ସେ ବାପାଙ୍କର ଗୋଡ଼, ଅଣ୍ଟା, ପିଠି ସବୁ ଘଷି ଦିଅନ୍ତି। ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନର କର୍ତ୍ତବ୍ୟରେ ପରିଣତ ହୋଇଗଲା। ସେ ଯେତେ ଦିନ ପର୍ଯ୍ୟନ୍ତ ଲେଖକ ଘରେ ଥିଲେ, ସବୁଦିନ ସେ କାମ ସେ କରନ୍ତି। ସବୁଦିନ ଶୋଇବା ଆଗରୁ ବାପାଙ୍କର ପାଦ, ତାଙ୍କର ଗୋଡ଼, ପିଠି, ଅଣ୍ଟା ସବୁଗୁଡ଼ାକ କ'ଣ କରନ୍ତି, ଘଷି ଦିଅନ୍ତି। ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ଯାଉଥିଲା, ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ।
ଯେତେବେଳେ ସାଧାରଣତଃ ବାର୍ଷିକ ପରୀକ୍ଷା ଆସିଲେ ପିଲାମାନେ ଟିକେ ବହୁତ ପରିଶ୍ରମ କରନ୍ତି। ଲେଖକ ମଧ୍ୟ ବାର୍ଷିକ ପରୀକ୍ଷା ଆସିଲେ ଅନିଦ୍ରା ହେଇ ପଢ଼ୁଥିଲେ। ତଥାପି ମଧ୍ୟ ସେ କ'ଣ କରନ୍ତି, ସେଥିରେ ଗୋଟେ ଘଣ୍ଟା ସମୟ ବାହାର କରି ଆସି ବାପାଙ୍କର, ତାଙ୍କ ଯେହେତୁ ତାଙ୍କର ଅଭ୍ୟାସ ଅଛି, ବାପାଙ୍କର ପାଦ ଘଷିଦେବେ ତ ଅଣ୍ଟା ପିଠି ଘଷିଦେବେ, ଆସି ସବୁଦିନ ସେମିତି କରନ୍ତି। କିନ୍ତୁ ଯେହେତୁ ପରୀକ୍ଷା ଆଗରେ ଅଛି, ଯେତେବେଳେ ଲେଖକ ଆସି ବାପାଙ୍କର ଅଣ୍ଟା ପିଠି ଘଷିବାକୁ ଆସନ୍ତି, ତାଙ୍କ ବାପା ବାରଣ କରନ୍ତି। ଲେଖକଙ୍କ ବାପା ତାଙ୍କୁ ମନା କରନ୍ତି, କାରଣ କହନ୍ତି ଯାହା ପରୀକ୍ଷା ଅଛି ପଢ଼ିବୁ। ତଥାପି ଲେଖକ କ'ଣ କରନ୍ତି, ତାଙ୍କର କାମ ସେ କର୍ତ୍ତବ୍ୟ କରନ୍ତି। 1927 ମସିହାରେ ମାଟ୍ରିକୁଲେସନ୍ ପରୀକ୍ଷା ପରେ ଘରେ ଆସି ରହିଥିଲି। ସେ ଲେଖକ 1927 ମସିହାରେ ମେଟ୍ରିକ ପରୀକ୍ଷା ଦେଇଥିଲେ। ମେଟ୍ରିକ ପରୀକ୍ଷା ସରିବା ପରେ ଆସିକି ଘରେ ରହିଥିଲେ। ସେହି ସମୟରେ 72 ବର୍ଷ ବୟସରେ ପିତାଙ୍କର ପରଲୋକ ହେଲା। ସେତେବେଳେ ଲେଖକଙ୍କ ବାପାଙ୍କୁ 72 ବର୍ଷ ହୋଇଥିଲା। ସେ ସମୟରେ ତାଙ୍କ ବାପାଙ୍କର ପରଲୋକ ହେଲା, ମାନେ ତା ବାପାଙ୍କର ଦେହାନ୍ତ ହୋଇଗଲା। 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ। ଗ୍ରହଣୀ ଝାଡ଼ା। ରାତିଦିନ ପାଖରେ ବସି ରହି ସେବା ଶୁଶ୍ରୂଷା କଲି। ତାଙ୍କ ବାପାଙ୍କର ଯେତେବେଳେ ମାନେ ଦେହାନ୍ତ ହୋଇଥିଲା 72 ବୟସରେ, ତାର ମାନେ ମୃତ୍ୟୁ ପୂର୍ବରୁ ତାଙ୍କ ବାପା 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ, ମାନେ ବିଛଣାରେ ସେମିତି ପଡ଼ି ରହିଥିଲେ। ଆଉ ତାଙ୍କୁ ଗ୍ରହଣୀ ଝାଡ଼ା, ଝାଡ଼ା ରୋଗ, ଝାଡ଼ା ହେଉଥିଲା। ରାତି ପାଖରେ ବସି ରହି ସେବା ଶୁଶ୍ରୂଷା କଲି। ରାତି ଦିନ ପାଖରେ ବସି ରହି ସେବା ଶୁଶ୍ରୂଷା କଲି। ଯେହେତୁ ବାପାଙ୍କ ଝାଡ଼ା ହେଉଥିଲା, ଲେଖକ ତାଙ୍କ ବାପାଙ୍କ ପାଖରେ ଜଗି ଦିନ ରାତି ସବୁବେଳେ ଜଗି ବସିକି ତାଙ୍କର ସେବା ଶୁଶ୍ରୂଷା କରୁଥିଲେ। ଡାକ୍ତର ଡାକିବାକୁ ଅନୁରୋଧ କଲି, ବାରମ୍ବାର ବାରଣ କଲେ। ସାଧାରଣତଃ ଗାଁ ଲୋକମାନେ, ଆରମ୍ଭରୁ ପଢ଼ିଲ, ତମର ଆରମ୍ଭରୁ କହିଛି, ଗାଁ ଲୋକମାନେ ଡାକ୍ତରମାନଙ୍କୁ ପସନ୍ଦ କରନ୍ତି ନାହିଁ। ଯେତେବେଳେ ବାପାଙ୍କୁ ଝାଡ଼ା ହୋଇଛି, ଗ୍ରହଣୀ ଝାଡ଼ା, ଲେଖକ ଚାହୁଁଛନ୍ତି କ'ଣ ଡାକ୍ତରଙ୍କୁ ଡାକିବା ପାଇଁ, କିନ୍ତୁ ବାପା ତାଙ୍କର ବାରଣ କରୁଛନ୍ତି। ବାପାଙ୍କୁ ଡାକ୍ତରଙ୍କୁ ଡାକିବା ବା ଡାକ୍ତରଙ୍କର ଔଷଧ ଖାଇବାକୁ ଇଚ୍ଛା ନାହିଁ। ଡାକ୍ତର ଡାକିବାକୁ ଅନୁରୋଧ କଲି, ବାରମ୍ବାର ବାରଣ କଲେ। ସବୁଥର କପାଳରେ ହାତ ମାରି କହନ୍ତି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ସବୁବେଳେ ତାଙ୍କ ମୁଣ୍ଡରେ ହାତ ଦେଇ କହନ୍ତି, ଯାହା କରିବେ ସାଇଁ ମାନେ ଭଗବାନ ଯାହା କରିବେ କରିବେ, ତାହା କାହାରି ହାତରେ ନାହିଁ। ତା ଡାକ୍ତର କ'ଣ କିଏ କିଛି କରିପାରିବେନି, ଯାହା ଭାଗ୍ୟରେ ଥିବ, ଯାହା ଭଗବାନ କରିବାକୁ ଚାହୁଁଥିବେ ସେଇଟା ହିଁ ହେବ ବୋଲି ତାଙ୍କ ବାପା ଏଭଳି କହିଦିଅନ୍ତି। କହିକି କହିଦିଅନ୍ତି ଆଉ ଡାକ୍ତର ପାଖକୁ ଯାଆନ୍ତିନି। ଆଉ ବୈଦ୍ୟଙ୍କ ଠାରୁ ଔଷଧ ଆଣିଲି, ଖାଇଲେ ନାହିଁ। ବୈଦ୍ୟଙ୍କ ତଥାପି ଯେତେବେଳେ ଡାକ୍ତରଙ୍କ ପାଖକୁ ଲେଖକ ନେବାକୁ ଚାହିଁଲେ, ତାଙ୍କ ବାପାଙ୍କୁ ମନା କଲେ। ଲେଖକ କିଛି ଉପାୟ ନ ପାଇ ପୁଣି କ'ଣ କରୁଛନ୍ତି, ବୈଦ୍ୟଙ୍କ ପାଖରୁ ଔଷଧ ଆଣୁଛନ୍ତି, ସେଇଟା ମଧ୍ୟ ତାଙ୍କ ବାପା ଖାଇନାହାନ୍ତି। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବା ତାଲିମ ପାଇଥିଲି, ତାହା ହିଁ କାର୍ଯ୍ୟରେ ଲଗାଇଲେ। ଘନ ଘନ ବିଛଣା ଚାଦର ମଇଳା ହେଇଯାଉଥାଏ। ସେ ଯେତେବେଳେ ପାଠ ପଢ଼ୁଥିଲେ ସତ୍ୟବାଦୀ ସ୍କୁଲରେ, ସେ ସମୟରେ ପାଠପଢ଼ା ସହିତ ରୋଗୀ ସେବାର ତାଲିମ ମଧ୍ୟ ତାଙ୍କମାନଙ୍କୁ ଦିଆଯାଉଥିଲା। ଲେଖକ ସେ ତାଲିମ ବା ସେ ଟ୍ରେନିଂ ମଧ୍ୟ ପାଇଛନ୍ତି। ସେଇଟା ତାଙ୍କର ବର୍ତ୍ତମାନ ବାପାଙ୍କର ଶେଷ ସମୟରେ ବାପାଙ୍କ ଯେତେବେଳେ ଝାଡ଼ା ହେଉଛି ତା କାମରେ ଲଗେଇଛନ୍ତି। ଘନ ଘନ ବିଛଣା ଚାଦର ମଇଳା ହେଇଯାଉଥାଏ। ଯେହେତୁ ଝାଡ଼ା ହେଉଥାଏ, ଘନ ଘନ ବିଛଣାରେ କରିଦେଉଥିବେ ଝାଡ଼ା। ପାଖରେ ଆଉ ଗୋଟିଏ ବିଛଣା କରି ତାଙ୍କୁ ସେଠାକୁ ଉଠାଇ ଆଣେ। ମଇଳା ବିଛଣା ସଫା କରିଦିଏ। ଯେତେବେଳେ ବିଛଣା ଝାଡ଼ା ହେଇଯାଏ, ଲେଖକ କ'ଣ କରନ୍ତି, ପାଖରେ ଆଉ ଗୋଟେ ବିଛଣା କରି ବାପାଙ୍କୁ ଉଠାଇ ଦିଅନ୍ତି ଆଉ ସେ ମଇଳା ବିଛଣା ସବୁ ନେଇକି ନିଜେ ସଫା କରିଦିଅନ୍ତି। କ୍ଷୀଣ ଶରୀର, କାଖ ପାଖରେ ଅଣ୍ଟାରେ ହାତ ଦେଇ ଉଠାଇ ଆଣିବାକୁ ଅସୁବିଧା ହୁଏ ନାହିଁ। କ୍ଷୀଣ ଶରୀର ମାନେ ତାଙ୍କ ବାପା ବହୁତ ପତଳା ଥିଲେ, ତ କାଖ ପାଖରେ ଆଉ ଅଣ୍ଟାରେ ହାତ ଦେଇ ଧୀରେ ତାଙ୍କୁ ଉଠାଇ ଆଣନ୍ତି, ମାନେ କେତେ ଅସୁବିଧା ହୁଏନି, ଧୀରେ ଉଠାଇ ଦିଅନ୍ତି ଆଉ ଗୋଟେ ବିଛଣାକୁ। ଦିନ ଯାକ ତ ପାଖରେ ବସି ରହେ, ରାତି ତମାମ ମଧ୍ୟ ଜଗି ରହିବାକୁ ପଡ଼େ। ଯେହେତୁ ବାପାଙ୍କର ଦେହ ଭଲ ନାହିଁ, ଲେଖକ ଦିନ ରାତି ସବୁବେଳେ ବାପାଙ୍କ ପାଖରେ ବସିଥାନ୍ତି। ବୋଉ କି ଭାଇନା ରାତିରେ ସମୟ ସମୟରେ ମୋତେ ଉଠାଇ ଦେଇ ଆସି ପାଖରେ ବସନ୍ତି। ଯେହେତୁ ଦିନ ରାତି ସବୁବେଳେ ବସନ୍ତି, ମଝିରେ ମଝିରେ ଲେଖକଙ୍କ ବୋଉ ନହେଲେ ତାଙ୍କ ବଡ଼ ଭାଇ କିଏ ହେଲେ ଟିକେ ଉଠେଇ ଦେଇକି, ଲେଖକ ଉଠେଇ ଦେଇକି ସିଏ ମଧ୍ୟ ଟିକେ ସମୟ ବସନ୍ତି। ଏଣେ ମୋ ଆଖିକୁ ତ ନିଦ ହୁଏ ନାହିଁ, ତେଣେ ବାପାଙ୍କର ଟିକିଏ ବି ନିଦ, ତେଣେ ବାପାଙ୍କର ଟିକିଏ ନିଦ ଭାଙ୍ଗିଗଲେ ଆସି ଆଗ ଖୋଜନ୍ତି ମୋତେ। ଏଣେ ଲେଖକଙ୍କୁ ତ ଯେହେତୁ ସେ ବାପାଙ୍କର ସେବା କରୁଥିଲେ, ତାଙ୍କୁ ତ ନିଦ ହୁଏନି, ତେଣେ ବାପାଙ୍କ ଯେ ଟିକେ ନିଦ ଭାଙ୍ଗିଯିବ, ସାଙ୍ଗେ ସାଙ୍ଗେ ଆଗ ତାଙ୍କୁ ଖୋଜିବେ। ଏଣେ ମୋ ଆଖିକୁ ତ ନିଦ ହୁଏ ନାହିଁ, ତେଣେ ବାପାଙ୍କର ଟିକିଏ ନିଦ ଭାଙ୍ଗିଗଲେ ଆଗ ଖୋଜନ୍ତି ମୋତେ। ଯେହେତୁ ଲେଖକ ଦିନ ରାତି ବସି ବାପାଙ୍କର ସେବା କରୁଥିଲେ, ତ ଟିକେ ସମୟ ପାଇଁ ଯଦି ତାଙ୍କର ଭାଇ କି ତାଙ୍କର ବୋଉ ବସୁଥିଲେ, ତାଙ୍କୁ କହୁଥିଲେ ଯା ଟିକେ ଉଠିକି ଯା, ବିଛଣା ମାନେ ରେଷ୍ଟ କରିବୁ ବୋଲି ପଠାଇ ଦିଅନ୍ତି। କିନ୍ତୁ ଲେଖକଙ୍କ ମନ ମାନେନି, ତାଙ୍କ ଆଖିକୁ ନିଦ ନାହିଁ। ଇଆଡ଼େ ଯେହେତୁ ତାଙ୍କ ବାପା ମଧ୍ୟ ଲେଖକଙ୍କର ସବୁବେଳେ ଲେଖକଙ୍କୁ ଖୋଜନ୍ତି। ଟିକେ ଯଦି ବାପାଙ୍କ ନିଦ ଭାଙ୍ଗି ଯାଉଥିଲା, ସବୁବେଳେ ଆସିକି ଲେଖକଙ୍କୁ ହିଁ ଆଗ ଖୋଜୁଥିଲେ। ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ଅଚୈତନ୍ୟ ମାନେ ଚେତାଶୂନ୍ୟ। ଶେଷ 3 ଦିନ ତାଙ୍କ ବାପା ପୁରା ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଥିଲେ। ଯେତେବେଳେ ଟିକିଏ ଚେତନା ଆସେ, ଅତି ଆଦରରେ ମୋ ମୁହଁ ପିଠିରେ ହାତ ବୁଲାଇ ଆଣନ୍ତି, ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହାନ୍ତି। ମାନେ ଶେଷରେ ବାପା ଯେହେତୁ ତାଙ୍କର ଅଚେତନ ଅବସ୍ଥାରେ ରହୁଥିଲେ, କିନ୍ତୁ ଅଚେତନ ଅବସ୍ଥା ରହିଲେ ମଧ୍ୟ ଯେତେବେଳେ କିଛି ସମୟ ପାଇଁ ବି ଚେତା ଆସୁଥିଲା, ତାଙ୍କ ବାପାଙ୍କୁ ଚେତା ଆସୁଥିଲା, ସେ କ'ଣ କରୁଥିଲେ? ଅତି ଆଦରରେ ଲେଖକଙ୍କର ମୁହଁ ଆଉ ପିଠିରେ ହାତ ବୁଲେଇ ଆଣୁଥିଲେ। ଅତି ସ୍ନେହପୂର୍ଣ୍ଣ ଚକ୍ଷୁରେ ମଧ୍ୟ ତାଙ୍କୁ ଦେଖୁଥିଲେ, ମାନେ ସ୍ନେହପୂର୍ଣ୍ଣ ନଜରରେ ଦେଖୁଥିଲେ। ବର୍ତ୍ତମାନ ମଧ୍ୟ ଏହି ବର୍ଣ୍ଣନାକୁ ରୂପ ଦେଲାବେଳେ ସେ ସ୍ନେହପୂର୍ଣ୍ଣ ଢଳଢଳ ମୁହଁ ଆଖି ଆଗରେ ନାଚିଗଲା ଭଳି ଜଣାପଡ଼ୁଛି। ଲେଖକ କହୁଛନ୍ତି, ଏବେ ମଧ୍ୟ ଯଦି ମୁଁ ସେ କଥା ବର୍ଣ୍ଣନା କରିବା, ସେ କଥା ଲେଖୁଛି, ଲେଖିବା ସମୟରେ ମଧ୍ୟ ବାପାଙ୍କର ସେ ଆଖି ମୋର ମନେ ପଡ଼ୁଛି। ଯଦି ଚିତ୍ରକର ହୋଇଥାନ୍ତି, ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି। ଲେଖକ ଯଦି କହୁଛନ୍ତି, ସେ ଚିତ୍ରକର ଯଦି ହେଇଥାନ୍ତେ, ତାହେଲେ ସେ ବାପାଙ୍କର ସେ ଯେଉଁ ଆଖି ତାଙ୍କର ଏବେ ପର୍ଯ୍ୟନ୍ତ ମନେ ଅଛି, ସେ ଆଖିର ଚିତ୍ର ମଧ୍ୟ ସେ ଆଙ୍କି ଦେଇପାରିଥାନ୍ତେ। ତାପରେ ଦେଖ, ତୁମ ବହିରେ କିଛି ଛକି ଛକି ଦେଇଛି, ତା ଅର୍ଥ କ'ଣ? କିଛି ଅଂଶ ବା ବହିର କିଛି ଘଟଣା ସେ ଛାଡ଼ି ଦେଇଛନ୍ତି, ତାପରେ ଲେଖା ହେଇଛି। ଏତିକି ବେଳେ ବୋଉ କଥା ମନେ ପଡ଼ୁଅଛି। ତାପରେ ସେ ବାପାଙ୍କ ପରେ ବୋଉଙ୍କ କଥା ବର୍ଣ୍ଣନା କରିଛନ୍ତି, ତାଙ୍କର ବୋଉଙ୍କ କଥା ମନେ ପଡ଼ୁଛି। ବାପାଙ୍କ ଦେହତ୍ୟାଗର 5 ବର୍ଷ ପରେ ମା ଛେଉଣ୍ଡ ହୋଇଥିଲି। ମାନେ ବାପାଙ୍କର ମୃତ୍ୟୁର 5 ବର୍ଷ ପରେ ସେ ତାଙ୍କ ବୋଉଙ୍କୁ ହରାଇଥିଲେ। ସେତେବେଳକୁ ଦତ୍ତ ପ୍ରେସରେ ଚାକିରି କଲେଣି। ଦତ୍ତ ପ୍ରେସ୍ ସେଠି ଗୋଟେ ଜାଗାରେ ସେ ଚାକିରି କରୁଥିଲେ। 2-3 ମାସରେ ଥରେ ଗ୍ରାମକୁ ଯାଏ। ଯେହେତୁ ସେ ବାହାରେ ଚାକିରି କରୁଥିଲେ, 2 ମାସ 3 ମାସକୁ ଥରେ ତାଙ୍କ ନିଜ ଗାଁକୁ ଆସନ୍ତି। 2-3 ଦିନ ମାତ୍ର ରହି କାର୍ଯ୍ୟକ୍ଷେତ୍ରକୁ ଫେରିଆସେ। ଯେହେତୁ ସେ ଲେଖକ ବାହାରେ ଚାକିରି କରୁଥିଲେ, 2-3 ମାସରେ ଥରେ ଯିବେ ଆଉ 2-3 ଦିନ ରହିକି ନିଜ ପୁଣି ଚାକିରି ଜାଗାକୁ ଫେରି ଆସନ୍ତି। ମନରେ ଖେଳେ, ଶୀଘ୍ର ନଗଲେ ପ୍ରେସ୍ କାମରେ ଅସୁବିଧା ହେଉଥିବ। ତାଙ୍କ ମନରେ କ'ଣ ହେଉଥିବ? ମନ ସବୁବେଳେ ତାଙ୍କ ଇଚ୍ଛା କରୁଥିବେ, ଯେହେତୁ ସେ ଗୋଟେ ଜାଗାରେ ଦତ୍ତ ଗୋଟେ ପ୍ରେସ୍ରେ ଚାକିରି କରିଛନ୍ତି, ଯଦି ସେ ଶୀଘ୍ର ନ ଯିବେ ପ୍ରେସ୍ କାମ ନିଶ୍ଚୟ ଅସୁବିଧା ହେବ। ମାସକ ଆଗରୁ ଘରୁ ଫେରିଥାଏ। ଯେହେତୁ ଲେଖକ 2-3 ମାସରେ ଥରେ ଯାଆନ୍ତି, ସେଇଥର ସେ କ'ଣ ହେଇଛି, ମାସେ ମାନେ ମାସେ ଆଗରୁ ସେ ଯାଇଥିଲେ ଘରକୁ। ତଥାପି କେଜାଣି କାହିଁକି ଘରକୁ ଯିବାକୁ ମନ ହେଲା। ମାସେ ଆଗରୁ ଯେହେତୁ ଘରକୁ ଯାଇଥିଲେ, ସିଏ ତ ଯିବା କଥା ନୁହଁ, କାରଣ 2-3 ମାସରେ ସେ ଥରେ ହିଁ ଯାଆନ୍ତି ଗାଁକୁ। କିନ୍ତୁ ମାସେ ଆଗରୁ ଘରକୁ ଫେରିବା ପରେ ମଧ୍ୟ ହଠାତ୍ କ'ଣ ହେଇଛି, ତାଙ୍କୁ ଲେଖକଙ୍କୁ ଘରକୁ ଯିବାକୁ ଇଚ୍ଛା ହେଇଛି। ପାଠ୍ୟପୁସ୍ତକ ଛପା ଚାଲିଥାଏ। ମାନେ ଯେହେତୁ ପ୍ରେସରେ ବହିପତ୍ର ପାଠ ବହି ଛପା କାମ ଚାଲିଛି, କାମର ଭିଡ଼, ମାଲିକ ମନା କରୁଥାନ୍ତି। କାମ ଭିଡ଼ ଥାଏ, ଭିଡ଼ କାମରେ ସାଧାରଣତଃ କର୍ମଚାରୀମାନଙ୍କୁ ଛୁଟି ଦିଆଯାଏନି, ତ ସେମିତି ତାଙ୍କ ମାଲିକ ମଧ୍ୟ ମନା କରୁଥିଲେ। ଦିନକ ପରେ ଚାଲି ଆସିବି କହି 2ଟା ବେଳର ବସ୍ ଧରିଲି। ଲେଖକ କହିଲେ, ମୁଁ ଯାଉଛି, କ'ଣ ପାଇଁ ଗାଁ କଥା ବେଶୀ ମନେ ପଡ଼ୁଛି, ମୁଁ ଯାଉଛି, ଗୋଟେ ଦିନ ପରେ ଫେରି ଆସିବି କହି 2ଟା ବେଳେ ବସ୍ରେ ବସିଲେ। 5ଟା ବେଳେ ଘରେ ପହଞ୍ଚିଲି। ପ୍ରଥମେ ଆଖି ପଡ଼ିଲା ବୋଉ ଉପରେ। ତ 2ଟା ବେଳେ ଯାଇକି 5ଟା ବେଳେ ଆସି, ଯେହେତୁ ତାଙ୍କ ଗାଁ ପାଖ ଗାଁରେ ଆସି 5ଟା ବେଳେ ପହଞ୍ଚିଛନ୍ତି, ପ୍ରଥମେ ସେ ବୋଉଙ୍କୁ ଦେଖିଲେ। ସେ ଦୁଆରେ ଶୋଇଅଛି। ଶୁଣିଲି ଖରାବେଳେ ବାଡ଼ି ଭିତରେ ପଡ଼ିଗଲା। ଲେଖକ ଶୁଣିଲେ, ଘରେ ଆସି ପହଞ୍ଚିଲେ, ଦେଖିଲେ ବୋଉ ଦୁଆରେ ଶୋଇଛି। ଘରେ ଖବର କଥା ହେଇଥିବେ, ଘରେ କହିଲେ ଲେଖକଙ୍କୁ କ'ଣ, ବୋଉ ଖରାବେଳେ ବାଡ଼ିରେ ପଡ଼ିଯାଇଛି। ଲେଖକ କହୁଛନ୍ତି, ବୋଧହୁଏ ମୁଁ ଯେଉଁ ସମୟରେ ବସ୍ରେ ବସୁଥିଲି, ତାଙ୍କ ଲେଖକ ମନେ ମନେ ସେ କଥା ଭାବିଛନ୍ତି, ବୋଧହୁଏ ସେ ଯେଉଁ ସମୟରେ ବସ୍ରେ ବସୁଥିଲେ, ବୋଉଙ୍କ କଥା ମନେ ପକାଉଥିଲେ, ସେ ସମୟରେ ହିଁ ତାଙ୍କ ବୋଉ ବାଡ଼ିରେ ପଡ଼ିଯାଇଛନ୍ତି। ବାଡ଼ି ଭିତରେ ପଡ଼ିଗଲା, ଆଉ ଉଠି ପାରିଲା ନାହିଁ। ଭାଇନା ଟେକି ଆଣି ଦୁଆରେ ଶୁଆଇ ଦେଇଅଛନ୍ତି। ବୋଉ ଯେହେତୁ ବାଡ଼ିରେ ଯେତେବେଳେ ପଡ଼ିଗଲା, ଉଠି ପାରିଲାନି, ବଡ଼ ଭାଇନା ତାଙ୍କର ଆଣିକି ବୋଉଙ୍କୁ କ'ଣ କରିଛନ୍ତି, ଦୁଆରେ ଶୁଆଇ ଦେଇଛନ୍ତି। ଦେହରେ ହାତ ମାରି ଦେଖିଲି ତାତି ବହୁତ ବେଶୀ। ଲେଖକ ଦେଖିଲେ ବୋଉଙ୍କ ଦେହରେ ହାତ ମାରି ବୋଉଙ୍କୁ ବେଶୀ ତାତି, ମାନେ ବୋଉଙ୍କୁ ଜ୍ୱର ହେଇଯାଇଛି। 103 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର, ଯନ୍ତ୍ରଣାରେ ଛଟପଟ ହେଉଅଛି।
103 ପର୍ଯ୍ୟନ୍ତ ଜ୍ୱର, ମାନେ ବହୁତ ଭୀଷଣ ଜ୍ୱର ବୋଉଙ୍କୁ ହେଇଛି ଆଉ କଷ୍ଟ ମଧ୍ୟ ହେଉଛି। ବହୁତ ଛଟପଟ ହେଉଛନ୍ତି ଯନ୍ତ୍ରଣା ଛଟପଟ ହେଉଛନ୍ତି, ମାନେ କ'ଣ ବେଶୀ କଷ୍ଟ ହେଉଛି। ମୁଣ୍ଡରେ ପାଣି ପଟି ଦେଲି, ପାଖରେ ବସି ଗୋଡ଼ ହାତ ଘଷିଦେଲି। ଯେହେତୁ ବୋଉଙ୍କୁ ଜ୍ୱର ହେଇଛି, ଲେଖକ ମୁଣ୍ଡରେ ପାଣି ପଟି ଦେଇଛନ୍ତି ଆଉ ପାଖରେ ବସିକି ତାଙ୍କ ବୋଉଙ୍କର ଗୋଡ଼ ହାତ ଘଷି ଦେଉଛନ୍ତି। ତାତି ଟିକିଏ କମିଯିବାରୁ ବୋହୂମାନଙ୍କୁ ଡାକି ବରାଦ କଲା, ପୁଅକୁ ଖାଇବାକୁ ଦିଅ। ଯେତେବେଳେ ବୋଉର ଜ୍ୱର ଟିକେ କମିଲା, ବୋଉ ଟିକେ ଚେତା ଆସିଲା, ଜାଣିଲା ଟିକେ ଜ୍ୱର କମିଲା, ସାଙ୍ଗେ ସାଙ୍ଗେ ତା ବୋହୂମାନଙ୍କୁ କହୁଛି କ'ଣ, ପୁଅକୁ ଯେହେତୁ ଲେଖକ ଆସି ପହଞ୍ଚିଛନ୍ତି, ପୁଅକୁ ଖାଇବାକୁ ଦିଅ। ଟିକିଏ ଆଶ୍ୱସ୍ତ ହେଲି। ଥରକୁ ଥର ଜିଦ୍ କରିବାରୁ ସେଇ ଶଯ୍ୟା ପାଖରେ ବସି ଖାଇଲି। ଲେଖକ ଟିକେ ଆଶ୍ୱସ୍ତ ହେଲେ, ଯେହେତୁ ବୋଉ କଥା ହେଲାଣି, କିନ୍ତୁ ବୋଉ ଯେହେତୁ ଜିଦ୍ କଲା ଲେଖକ ତାଙ୍କ ପାଖରେ ବସନ୍ତୁ ବୋଲି, ତ ଲେଖକ ସେଇ ତାଙ୍କର ବିଛଣା ପାଖରେ ବସି ଖାଇଲେ। ରାତିକୁ ସଂଜ୍ଞାହୀନ ହୋଇଗଲା। ଡାକ୍ତର ଆସି ଔଷଧର ବ୍ୟବସ୍ଥା କଲେ, ମାତ୍ର ବିଶେଷ ଫଳ ବିଶେଷ କିଛି ହେଲା ନାହିଁ। ଦିନକ ପରେ ଟିକିଏ ପ୍ରକୃତିସ୍ଥ ହେଲା। ଯେହେତୁ ତାଙ୍କ ବୋଉଙ୍କର ଦେହ ଭଲ ନଥିଲା, ଜ୍ୱର ହୋଇଯାଇଥିଲା, ତ ରାତିରେ କ'ଣ ହେଲା, ସଂଜ୍ଞାହୀନ ହୋଇଯାଇଛନ୍ତି, ବେହୋସ ହୋଇଯାଇଛନ୍ତି। ତ ଡାକ୍ତର ଆସି କ'ଣ କରିଛନ୍ତି, ଲେଖକ ଡାକ୍ତରଙ୍କର ବ୍ୟବସ୍ଥା କରିଛନ୍ତି, ଡାକ୍ତର ଆସି ଔଷଧ ଦେଇଛନ୍ତି, କିନ୍ତୁ ବିଶେଷ କିଛି ଫଳ ହୋଇନାହିଁ। ଗୋଟେ ଦିନ ପରେ ଯାଇକି ଟିକେ ବୋଉ ତାଙ୍କର ପ୍ରକୃତିସ୍ଥ ହେଲା, ମାନେ ଟିକେ ଭଲ ଲାଗିଲା ବୋଉଙ୍କୁ। ଆଖି ଫିଟାଇ ଚାହିଁଲା, ବହୁତ ଆଖି ଫିଟାଇ ଟିକେ ଦେଖିଲା ସବୁଆଡ଼େ ଦେଖିଲା, ମୋ ପାଖରେ ବସି ପିଠି ଆଉଁସି ଦେଉଛି। ବୋଉ ଦେଖିଲା କ'ଣ, ଲେଖକ ତାଙ୍କ ପାଖରେ ବସିକି ତାଙ୍କ ପିଠି ଆଉଁସି ଦେଉଛନ୍ତି। ହାତ ହଲାଇ ପାଖକୁ ଡାକିଲା। ଯେହେତୁ ବୋଉ ଦେହ ଭଲ ନାହିଁ, କଥା କହିପାରୁନାହାନ୍ତି, ହାତ ହଲାଇ ଲେଖକଙ୍କୁ ପାଖକୁ ଡାକିଲେ। ମୁହଁ ପାଖକୁ ଘୁଞ୍ଚି ଆସିଲି। ଲେଖକ ବୋଉ କ'ଣ ପାଇଁ ଡାକୁଛନ୍ତି ବୋଲି ପାଖକୁ ଘୁଞ୍ଚି ଆସିଲେ। ମୁଣ୍ଡରେ ହାତ ବୁଲାଉ ବୁଲାଉ କାନ୍ଦି ପକାଇଲା। ଖନେଇ ଖନେଇ କହିଲା, ମୋ ଧନକୁ କିଏ ଆଣିଲାଟି? ମୋ ବୋଉ, ଯେହେତୁ ବୋଉଙ୍କର ଦେହ ଭଲ ନାହିଁ, ଲେଖକ ମୁଣ୍ଡରେ ହାତ ହଲେଇ ହଲେଇ କାନ୍ଦି ପକାଇଛନ୍ତି ଆଉ ଭଲରେ କଥା କହିପାରୁନାହାନ୍ତି, ଯେହେତୁ ଖନେଇ ଖନେଇ କହୁଛନ୍ତି ମୋ ଧନକୁ କିଏ ଆଣିଲାଟି, ମାନେ ତାଙ୍କୁ କିଏ ଡାକିକି ଆଣିଲା ବୋଲି କହୁଛନ୍ତି। ରାତିକୁ ବେଶ ସୁସ୍ଥ ବୋଧ କଲା। ଡାକ୍ତର ଆଶ୍ୱାସନା ଦେଲେ, ଔଷଧ କାଟୁ କରିଅଛି। ରାତିକୁ ଟିକେ ବୋଉ ସୁସ୍ଥ ଅନୁଭବ କରିଛି। ତାପରେ ଡାକ୍ତର ମଧ୍ୟ କହୁଛନ୍ତି ଯେଉଁ ଔଷଧ ଦେଇଛନ୍ତି ଭଲ ଔଷଧ ଦେଇଛନ୍ତି, କାମ କରୁଛି ବୋଲି ଡାକ୍ତର କହିଲେ। ଔଷଧ କାଟୁ କରିଅଛି, ଆଉ ଅନ୍ତତଃ ଆଶଙ୍କା ନାହିଁ। ଡାକ୍ତର କହୁଛନ୍ତି ଔଷଧ କାମ କଲାଣି, ଆଉ କିଛି ମାନେ ଚିନ୍ତା କରିବାର ନାହିଁ, ବହୁତ ଶୀଘ୍ର ଭଲ ହେଇଯିବ ବୋଲି ଡାକ୍ତର ହୁଏତ କହିଛନ୍ତି। ପରଦିନ ସକାଳେ ଟିକିଏ ପ୍ରଫୁଲ୍ଲ ଦେଖାଗଲା। ମୋ ଖାଇବା ବିଷୟରେ ଭାଉଜମାନଙ୍କୁ ନାନା ପ୍ରକାର ବରାଦ କଲା। ତା ପରଦିନ ସକାଳେ ବୋଉଙ୍କୁ ଟିକେ ଭଲ ଲାଗିଲା କ'ଣ, ଟିକେ ଖୁସି ଦେଖାଗଲେ। ଆଉ ଲେଖକ କ'ଣ କ'ଣ ଖାଇବେ ସବୁ ଭାଉଜମାନଙ୍କୁ କହିଲା କରିବା ପାଇଁ। ମନେ କଲି ଡାକ୍ତରଙ୍କ ଆଶ୍ୱାସନା ବାଣୀ ସତ ହେବ। ତା ଲେଖକ ଭାବିଲେ ଡାକ୍ତର ଯେଉଁ କହିଛନ୍ତି ବୋଉ ଭଲ ହେଇଯିବେ, ସେଇଟା ଲେଖକ ଭାବିଲେ ସତ କଥା ହେବ। ଦିନକ ପାଇଁ କହି ଆସି 3 ଦିନ ହୋଇଗଲାଣି। ବୋଉକୁ ଅନୁମତି ମାଗିଲି, ଆଜି କଟକ ଯାଉଅଛି। ଯେହେତୁ ଲେଖକ ତାଙ୍କର ପ୍ରେସରେ କାମ ଥିଲା, ତାଙ୍କ ମାଲିକ ଆସିବାକୁ ମନା କରୁଥିଲେ, ତଥାପି ଦିନକ ପାଇଁ କହି ଆସିଥିଲେ, କିନ୍ତୁ 3 ଦିନ ହେଇଗଲାଣି, ସେଥିପାଇଁ ସେ ବୋଉଙ୍କୁ ଅନୁମତି ମାଗୁଛନ୍ତି କଟକ ଯିବା ପାଇଁ। 10-15 ଦିନ ପରେ ପୁଣି ଥରେ ଆସିବି। ଲେଖକ ତାଙ୍କ ବୋଉ କହୁଛନ୍ତି କ'ଣ, ଆଜି କଟକ ଯାଉଅଛି, 10-15 ଦିନ ପରେ ପୁଣି ଥରେ ଆସିବି। ମାନେ କହୁଛନ୍ତି ଯେହେତୁ ଏତେ ଦିନ ହେଲାଣି ଆସିଲେଣି, ତ କଟକ ଯିବି ଆଉ 10-15 ଦିନ ପରେ ପୁଣି ଆଉ ଥରେ ଆସିବି। ଆଉ ଥରେ ମୋ ପିଠିରେ ହାତ ବୁଲେଇ ଦେଇ ଖନେଇ ଖନେଇ କହିଲା। ତା ବୋଉ ପୁଣି ଥରେ ଲେଖକଙ୍କ ପିଠିରେ ହାତ ବୁଲେଇଛନ୍ତି ଆଉ ଖନେଇ ଖନେଇ କହୁଛନ୍ତି, ବାବାଟା ପରା ଆସିଛୁ ଯେତେବେଳେ ଆଉ 2ଟା ଦିନ ରହିଯା। ମୋ ବାବା ମୋ ଧନ କହି ଗେହ୍ଲା କରି କହୁଛନ୍ତି, ଯଦି ଆସିଛୁ ତାହେଲେ ଆଉ 2ଟା ଦିନ ରହିଯା। ଅସ୍ପଷ୍ଟ ସ୍ୱରରେ ଗାଇଲା, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଯେହେତୁ ଖନେଇ ଖନେଇ ତାଙ୍କ ବୋହୂ କଥା କହୁଛନ୍ତି, ତ ଅସ୍ପଷ୍ଟ ସ୍ୱରରେ ଗାଉଛନ୍ତି ଲେଖକ ଶ୍ୟାମ ଘନ ବୋଲି, ମାନେ ସହିତ ଶ୍ୟାମ ଘନ ବୋଲି ସମ୍ବୋଧନା କରି କହୁଛନ୍ତି, ତୁ ଯଦି ମଧୁଭୁବନ ଯିବୁ ବା ତୁ ଯଦି ଚାକିରି ଜାଗାକୁ ଯିବୁ, ତ କାହା ମୁଖ ଅନାଇ ବଞ୍ଚିବି, ମୁଁ ଆଉ କାହାକୁ ଦେଖେଇ ବଞ୍ଚିବି ବୋଲି କହୁଛନ୍ତି। ସେ ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲି ନାହିଁ। ଅର୍ଥାତ୍ ବୋଉ କ'ଣ କହୁଥିଲେ, ମାନେ ଯଦି ଯେପରି କୃଷ୍ଣ ଯାଇଥିଲେ କଂସକୁ ମାରିବା ପାଇଁ ମଧୁଭୁବନ ଯାଇଥିଲେ, ସେ ସମୟରେ ଯଶୋଦା ମଧ୍ୟ କାନ୍ଦି କାନ୍ଦି କହିଥିଲେ ମଧୁଭୁବନ ଗଲେ ମୁଁ କାହା ମୁଖ ଅନାଇ ବଞ୍ଚିବି, ଯାନା ବୋଲି କହୁଥିଲେ। ଠିକ୍ ସେହିପରି ଲେଖକଙ୍କ ବୋଉ ଯେତେବେଳେ ଲେଖକଙ୍କୁ ସମ୍ବୋଧନା କରି କହିଛନ୍ତି, ତ ଲେଖକ କ'ଣ କରିଛନ୍ତି, ବୋଉଙ୍କର ସେ ଆଦେଶ ଭାଙ୍ଗି ପାରିନାହାନ୍ତି। ପାଖରେ ବସି ରହିଲି।
ବିଛଣାରେ ମଳମୂତ୍ର ତ୍ୟାଗ କରେ। ସେ ଲେଖକ କ'ଣ କରିଛନ୍ତି? ତାଙ୍କ ବୋଉଙ୍କ ପାଖରେ ବସି ରହିଲେ। ପୁଣି ବୋଉଙ୍କର ଯେହେତୁ ଦେହ ଖରାପ, ସେ ମଧ୍ୟ ବିଛଣାରେ ମଳମୂତ୍ର ତ୍ୟାଗ କରୁଥିଲେ। ବିଛଣାରେ ମଳମୂତ୍ର ତ୍ୟାଗ କରେ, ସଙ୍ଗେ ସଙ୍ଗେ ତାହା ସଫା କରି ବିଛଣା ଆଉ ଲୁଗା ବଦଳାଇ ଦିଏ। ଯେତେବେଳେ ତାଙ୍କ ବୋଉ ବିଛଣାରେ ମଳମୂତ୍ର କରନ୍ତି, ଲେଖକ ସାଙ୍ଗେ ସାଙ୍ଗେ ତାକୁ ମଧ୍ୟ କ'ଣ କରନ୍ତି? ଯେପରି ବାପାଙ୍କର ସେବା କରୁଥିଲେ, ବୋଉର ମଧ୍ୟ ସେବା ସେମିତି କରୁଛନ୍ତି। ସେସବୁ ପାଖରେ ବସିକି ମାନେ ବିଛଣା ଲୁଗା ସବୁ ବଦଳାଇ ଦେଉଛନ୍ତି। ରାତିକୁ ଅବସ୍ଥା ପୁଣି ଖରାପ ହୋଇ ଆସିଲା। ପାହାନ୍ତା ସମୟକୁ କହିଲା, ମୋତେ ଟିକିଏ ଦୁଆରକୁ ନେଇଯା। ବୋଉଙ୍କ ଦେହ ଯେହେତୁ ଖରାପ ଥିଲା, ରାତିରେ ବୋଉଙ୍କ ଅବସ୍ଥା ଆହୁରି ଖରାପ ହେଇଗଲା। ଯେତେବେଳେ ପାହାନ୍ତା ହୋଇଛି, ସେତେବେଳେ ତାଙ୍କ ବୋଉ ଲେଖକଙ୍କୁ କହୁଛନ୍ତି କ'ଣ, ମୋତେ ଟିକେ ଦୁଆରକୁ ନେଇଯା, ଘର ଭିତରେ ଆଉ ସୁଖ ଲାଗୁନାହିଁ, ତାଙ୍କୁ ଘରେ ଆଉ ଭଲ ଲାଗୁନାହିଁ ବୋଲି କହିଲେ। ଯେହେତୁ ବୋଉଙ୍କ ଦେହ ଭଲ ନାହିଁ, ତ ଲେଖକ କ'ଣ କଲେ? ଦୁଆରେ ବିଛଣା କରି ଟେକି ଆଣି ଶୁଆଇଦେଲେ। ଦୁଆରେ ଗୋଟେ ବିଛଣାଟେ କରିକି ବୋଉକୁ ଆଣି ଶୁଆଇଦେଲେ। ଥରେ ଆଖି ମେଲି ଚାହିଁଲା। ବୋଉ କ'ଣ କଲେ? ଆଖି ମେଲି ଲେଖକଙ୍କୁ ଚାହୁଁଛନ୍ତି। ବଡ଼ ସ୍ନେହ ଭରା ଅଥଚ କରୁଣ ସେ ଚାହାଣୀ। ଅତି ସ୍ନେହ ଆଉ କରୁଣ ଚାହାଣୀରେ ସେ ତାଙ୍କ ବୋଉଙ୍କୁ ଚାହିଁଲେ। ହାତ ଉଠାଇବାକୁ ଚେଷ୍ଟା କଲା, ଉଠାଇ ପାରିଲା ନାହିଁ। ତାଙ୍କ ବୋଉ ଚେଷ୍ଟା କଲେ ହାତ ଉପରକୁ ଉଠାଇବାକୁ ଲେଖକଙ୍କ ଆଡ଼କୁ, ତ ଉଠାଇ ପାରିଲେନି। ଜାଣିପାରି ମୁଁ ହାତକୁ ଧରି ଟେକି ଦେବାକୁ ଚେଷ୍ଟା କଲି। ଲେଖକ କ'ଣ ଜାଣିଲେ ତାଙ୍କ ବୋଉ ହାତ ଉଠାଇବାକୁ ଚେଷ୍ଟା କରୁଛନ୍ତି, ସେ କ'ଣ କଲେ? ତାଙ୍କ ବୋଉଙ୍କୁ ହାତ ଧରି ଟେକିବାକୁ ଚେଷ୍ଟା କରିଛନ୍ତି। ମୋ ହାତକୁ ମୁଠାଇ ଧରିଅଛି, ଆଖି ବୁଜିଦେଲା, ସବୁ ଶେଷ। ସେ ବୋଉ ଲେଖକଙ୍କ ହାତକୁ ଧରିଛନ୍ତି, ସେଇ ସମୟରେ ହିଁ ସେ ଆଖି ବୁଜି ଦେଇଛନ୍ତି। ମାନେ ଆଖି ବୁଜି ଦେଇଛନ୍ତି ଅର୍ଥ ତାଙ୍କର ସେ ସମୟରେ ତାଙ୍କ ବୋଉଙ୍କର ମୃତ୍ୟୁ ହୋଇଯାଇଛି। ଏବେ ମଧ୍ୟ ଦୃଢ଼ ବିଶ୍ୱାସ, ମୋ ଜୀବନକାଳ ମଧ୍ୟରେ ସବୁ କାର୍ଯ୍ୟରେ, ଏପରିକି ଏହି କଥା ଗୁଡ଼ିକ ବର୍ଣ୍ଣନା କଲାବେଳେ ପିତାମାତାଙ୍କର ସେହି ଅନ୍ତିମ ଆଶୀର୍ବାଦ ହିଁ ତା ପଛରେ ରହି ପ୍ରେରଣା ଦେଉଅଛି। ଲେଖକ ଏବେ ମଧ୍ୟ ତାଙ୍କୁ ଭାବୁଛନ୍ତି କ'ଣ, ତାଙ୍କ ବାପା ଓ ମାଆଙ୍କର ଆଶୀର୍ବାଦ ତାଙ୍କ ପଛେ ପଛେ ସବୁବେଳେ ରହିଛି ଆଉ ତାଙ୍କୁ ସବୁ କାମ କରିବା ପାଇଁ ପ୍ରେରଣା ଦେଉଛି। ଆପଦ ବିପଦ, ସୁଖ ଦୁଃଖ ସୁଖ, ରୋଗ ଯନ୍ତ୍ରଣା ସବୁ ସମୟରେ ମୋତେ ସାନ୍ତ୍ୱନା ଦେଉଅଛି। ମାନେ ବିପଦ ଆପଦ ସମୟରେ, ଦୁଃଖ ସୁଖ ସମୟରେ, ରୋଗ ଯନ୍ତ୍ରଣା ସମୟରେ, ସବୁ ସମୟରେ ସେଇ ବାପା ବୋଉଙ୍କ ଆଶୀର୍ବାଦ ତାଙ୍କ ପାଖରେ ରହିଛି ଆଉ ତାଙ୍କୁ ସାନ୍ତ୍ୱନା ଦେଉଛି। ଦେହରେ ବଳ, ମନରେ ଶକ୍ତି ଦେଉଅଛି। ତାଙ୍କ ଲେଖକଙ୍କ ଦେହରେ ବଳ ଆଉ ମନରେ ଶକ୍ତି ମଧ୍ୟ ସେ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ସେ ପାଉଛନ୍ତି। ବୋଉ ସେ ଯୁଗର ଅକ୍ଷର ମଡ଼ାଇ ନଥିବା ମଫସଲି ମହିଳା। ତାଙ୍କ ବୋଉଙ୍କ କଥା ମନେ ପକାଇ କହୁଛନ୍ତି କ'ଣ, ସେ ସମୟରେ, ସେ ଯୁଗରେ, ଯେଉଁ ସମୟରେ କି ସ୍ତ୍ରୀ ଲୋକମାନେ ବିଲକୁଲ ପାଠଶାଠ କିଛି ପଢ଼ୁନଥିଲେ, ସେ ସମୟର କଥା। ବୋଉ ସେ ଯୁଗର ଅକ୍ଷର ମଡ଼ାଇ ନଥିବା, ମାନେ କିଛି ଅକ୍ଷର ବି ତାଙ୍କ ବୋଉ ଜାଣିନାହାନ୍ତି, ମଫସଲି ମହିଳା, ମଫସଲି ଗାଁ ସ୍ତ୍ରୀ ଲୋକ। କିନ୍ତୁ ତାର ସ୍ମରଣ ଶକ୍ତି ଅତି ପ୍ରଖର ଥିଲା। କିନ୍ତୁ ବୋଉଙ୍କର ସ୍ମରଣ ଶକ୍ତି ମାନେ ମନେ ରଖିବା ଶକ୍ତି ଅଧିକ ଥିଲା। ଘରେ ତ ପ୍ରାୟ ପ୍ରତ୍ୟହ କୌଣସି ନା କୌଣସି ପୁରାଣ ପାଠ ହୁଏ। ତାଙ୍କ ଘରେ ପ୍ରାୟ ପ୍ରତିଦିନ କିଛି ନା କିଛି ପୁରାଣ ବହି ପାଠ କରନ୍ତି ସମସ୍ତେ। ସେ ସବୁଦିନ ଆଗ୍ରହରେ ଶୁଣେ। ଯେତେବେଳେ ପୁରାଣ ପାଠ କିଏ କରିବ, ବୋଉ ସବୁଦିନ କ'ଣ କରିବ? ଆଗ୍ରହରେ ଶୁଣିବ। ବରଂ ତାହାରେ ବରାଦରେ ହିଁ ଭାଇନା ପୁରାଣ ପାଠ କରନ୍ତି। ବୋଉଙ୍କର ବରାଦରେ ମାନେ ବୋଉ ହିଁ କହନ୍ତି ପୁରାଣ ପାଠ କରିବା ପାଇଁ, ଆଉ ଭାଇନା ପ୍ରାୟ ପୁରାଣ ଗୁଡ଼ିକ ପାଠ କରନ୍ତି। ଥରେ ମାତ୍ର ଶୁଣି ସେ ସୁନ୍ଦର ଭାବରେ ବୁଝିଯାଏ। ବୋଉ କେତେ ମାନେ ଯିଏକି ଅକ୍ଷର ଗୋଟିଏ ମଡ଼େଇ ନାହାନ୍ତି, କିଛି ପାଠ ପଢ଼ି ନାହାନ୍ତି, କିନ୍ତୁ ପୁରାଣ କ'ଣ କରିବ, ବୋଉ ଥରେ ଶୁଣିବେ ଆଉ ଖୁବ୍ ଭଲ ଭାବରେ ସେ ବୁଝି ଯାଇଥିବେ। ଅନେକ ସମୟରେ ଅନ୍ୟାନ୍ୟ ଶ୍ରୋତା ଭାଇନା, ବାପା, କକେଇ ବୁଝିପାରନ୍ତି ନାହିଁ। ମାନେ ଅନେକ ସମୟରେ ପୁରାଣର କିଛି ଜିନିଷ ତାଙ୍କ ବାପା, ଭାଇନା, କକେଇ ସମସ୍ତେ ବୁଝି ପାରୁନଥିବେ ଯେଉଁ କଥା, ସେ ସମ୍ପର୍କରେ ଆଲୋଚନା ଯୁକ୍ତିତର୍କ ଚାଲେ। ଶେଷରେ ବୋଉର କଥା ହିଁ ଠିକ୍ ହୁଏ। ବିଭିନ୍ନ ଯେଉଁମାନେ ସେମାନେ ବୁଝିପାରନ୍ତିନି, ସେସବୁ କଥା ତାଙ୍କ ବୋଉ ବୁଝେଇ ଦିଅନ୍ତି। ବିଭିନ୍ନ ଯୁକ୍ତିତର୍କ ଆଲୋଚନା ଚାଲିବା ସମୟରେ ବୋଉ ଯାହା କହିଥିବେ ସେଇଟା ହିଁ ଶେଷରେ ଠିକ୍ ହୁଏ। ତାପରେ ଦେଖ, କିଛି ଅଂଶ ଛକି ଛକି ଦେଇଛନ୍ତି, ମାନେ କିଛି ଅଂଶ ଛାଡ଼ି ଦେଇଛନ୍ତି ଲେଖକ। ତାପରେ ଘଟଣା ବର୍ଣ୍ଣନା କରାହେଇଛି। 1922 ମସିହା, ମାନେ 1922 ମସିହାର କଥା ବର୍ଣ୍ଣନା କରାଯାଇଛି। ଅଳକାଶ୍ରମରେ ପାଖାପାଖି କେତୋଟି ଗ୍ରାମରେ ଭୀଷଣ ହଇଜା ବ୍ୟାପିଗଲା। ସେ ସମୟରେ ଅଳକାଶ୍ରମ ଥିଲା, ସେ ପାଖାପାଖି କିଛି ଗାଁରେ ମଧ୍ୟ କ'ଣ ହେଇଛି? ହଇଜା ରୋଗ ବ୍ୟାପିଛି। ସୁଦର୍ଶନ ପ୍ରହରାଜ ମୋର ସୁଦୁରିଆନା ସାଇକେଲରେ ଗାଁ ଗାଁ ବୁଲି ରୋଗୀଙ୍କ ସେବାରେ ଲାଗିଗଲେ। ସୁଦର୍ଶନ ପ୍ରହରାଜ ଜଣେ ବ୍ୟକ୍ତି ଥିଲେ, ଯିଏକି ସାଇକେଲରେ କ'ଣ କରୁଥିଲେ? ଗାଁ ଗାଁ ବୁଲିକି ରୋଗୀ ସେବାରେ ଲାଗିଯାଇଥିଲେ।
ଲେଖକ ସାଇକେଲ ଧରିଥିଲେ ଆଉ ସାଇକେଲରେ ହିଁ ସେ ଯାଇକି ଗାଁ ଗାଁ ବୁଲି ରୋଗୀ ସେବା କରୁଥିଲେ। ମୁଁ ତାଙ୍କର ବଡ଼ ଭକ୍ତ। ଲେଖକ ହେଉଛନ୍ତି ସୁଦର୍ଶନ ପ୍ରହରାଜଙ୍କର ବଡ଼ ଭକ୍ତ। ମାନେ ଦୁଇ ଜଣ ଯାକ ମିଶିକି ଯାଆନ୍ତି ରୋଗୀ ସେବା କରିବା ପାଇଁ, ଯେହେତୁ ଲେଖକ ତାଙ୍କୁ ମାନୁଥିଲେ। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ, ଡାକ୍ତରଖାନାକୁ ଔଷଧ ନେଇ ଖାଇବାକୁ ଦେଉ। ଘର ଘର ବୁଲି ବୁଲି ସେମାନେ ରୋଗୀମାନଙ୍କ ଅବସ୍ଥା ଦେଖନ୍ତି, ଆଉ ଯେଉଁ ରୋଗୀର କମ୍ ଔଷଧ ଦେବାକୁ ପଡ଼ିବ ତାକୁ ଦେଇଦିଅନ୍ତି। ଯାହାକୁ ଟିକେ ଅଧିକ ଡାକ୍ତରଖାନା ଯିବାର ଆବଶ୍ୟକ ଅଛି, ତାକୁ ଡାକ୍ତରଖାନା ଆଣନ୍ତି। ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ। ଯେଉଁ ରୋଗୀମାନଙ୍କ ଦେହ ଅତି ଖରାପ ଥିବ, ତା ସେ ଗୁରୁତର ରୋଗୀ, ସେମାନଙ୍କୁ ମଧ୍ୟ କ'ଣ କରନ୍ତି? ଡାକ୍ତରଖାନାକୁ ଆଣନ୍ତି। ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଉ। ସାନିଟାରୀ ଇନ୍ସପେକ୍ଟର ଯେଉଁମାନେ ଧରି ଯେଉଁ କୂଅ ପୋଖରୀ ଜଳ ଯଦି କିଛି ଦୂଷିତ ହେଇଥିବ, ତାକୁ ବ୍ଲିଚିଂ ପାଉଡ଼ର ପକାଇ ବିଶୋଧନ କରିବେ। ଅନେକ ସମୟରେ ସାଗୁ ପାଣି ତିଆରି କରି ସାଙ୍ଗରେ ନେଇଥାଉ। ଅଧିକ ସମୟରେ କ'ଣ, ବେଳେବେଳେ କ'ଣ କରନ୍ତି, ସାଙ୍ଗରେ କିଛି ଜିନିଷ ବି ନେବାକୁ ପଡ଼ିଥାଏ, ଶାଗୁ ପାଣି ତିଆରି କରି ସାଙ୍ଗରେ ନେଇଥାନ୍ତି। ଗରିବମାନଙ୍କର ତାହା ପଥ୍ୟ ହୁଏ। ଗରିବ ଲୋକମାନଙ୍କର ସେ ଶାଗ ପାଣିଟା କ'ଣ ପଥ୍ୟ, ମାନେ ଔଷଧ ରୂପେ କାମ କରେ। ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। ଯେହେତୁ ସେମାନେ ଦୁଇ ଜଣ ସୁଦର୍ଶନ ପ୍ରହରାଜ ସହିତ ଲେଖକ ସାଇକେଲରେ ବୁଲି ବୁଲି ଗାଁ ଗାଁ ଯାଇ ରୋଗୀ ସେବା କରୁଥିଲେ, ଥରେ ଥରେ କ'ଣ କରନ୍ତି, ଆଶ୍ରମରୁ ସକାଳୁ ମାନେ ବାହାରି ଯାଆନ୍ତି, କିନ୍ତୁ ଆସିଲା ବେଳକୁ ବେଶୀ ରାତି ମଧ୍ୟ ହୋଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦା ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ତାଙ୍କର ଆଶ୍ରମର ନିୟମ ଥିଲା କ'ଣ, ଗୋପବନ୍ଧୁ ଚୌଧୁରୀ କଡ଼ା ନିୟମ କରିଥିଲେ ଯେ ସନ୍ଧ୍ୟା ପୂର୍ବରୁ ସମସ୍ତେ ଆଶ୍ରମକୁ ଫେରିବ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ ପାଣିରେ ଧୋଇବ, ଗରମ ପାଣିରେ ଗାଧେଇବ। ଯେହେତୁ ରୋଗୀ ସେବା କରିବାକୁ ସମସ୍ତେ ଯାଇଥାନ୍ତି ବାହାରକୁ, ଯେତେବେଳେ ଆଶ୍ରମକୁ ଆସିବେ, ଆଶ୍ରମ ଭିତରକୁ ଯିବା ଆଗରୁ ପ୍ରଥମେ କ'ଣ କରିବେ? ଗୋଡ଼ ହାତ ସବୁ ଫିନାଇଲରେ ଧୋଇବେ, ତାପରେ ଗରମ ପାଣି କରି ଗାଧେଇବେ, ତାପରେ ଯାଇ ଆଶ୍ରମ ଭିତରକୁ ଯିବେ। ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ ଓ ପରଦୁଃଖ କାତର ବ୍ୟକ୍ତି। ସୁଦର୍ଶନ ପ୍ରହରାଜ ଜଣେ ଭଲ ଲୋକ ଥିଲେ, ଯିଏକି ବଳିଷ୍ଠ, କର୍ମଠ ଆଉ ପରଦୁଃଖ କାତର, ମାନେ ଶକ୍ତିଶାଳୀ ଲୋକ ଥିଲେ। କର୍ମଠ ମାନେ କ'ଣ? ସବୁ ସବୁ କାମ ସିଏ କରିବେ, ପରିଶ୍ରମୀ ଲୋକ। ଆଉ ପରଦୁଃଖ କାତର ମାନେ ଅନ୍ୟର ଦୁଃଖରେ ଯିଏ ଦୁଃଖୀ, ଅନ୍ୟର ସୁଖରେ ଯିଏ ସୁଖୀ ହୁଅନ୍ତି, ତାଙ୍କୁ ପରଦୁଃଖ କାତର କୁହାଯାଏ। କାମରେ ଲାଗି ପଡ଼ିଲେ ଭୋକ ଶୋଷ ଭୁଲି ଯାଆନ୍ତି। ମାନେ ଏତେ ଭଲ ଲୋକ ଜଣେ, ଯିଏକି କାମରେ ଲାଗି ପଡ଼ିଲେ ବା କାମ କଲେ ତାଙ୍କର ଭୋକ ଶୋଷ ସବୁ ଭୁଲିଯିବେ ସିଏ। ଶୀତ, ବର୍ଷା, ଜୁନ୍ ମାସର ଟାଣ ଖରା ତାଙ୍କୁ କାମରେ ବାଧା ଦେଇପାରେ ନାହିଁ। ମାନେ ଏତେ ଜଣେ କର୍ମଠ ବ୍ୟକ୍ତି, ଯେତେ ଥଣ୍ଡା ଶୀତ ହେଉଥିବ, ବର୍ଷା ହେଉଥିବ କିମ୍ବା ଜୁନ୍ ମାସରେ ଯେଉଁ ପ୍ରବଳ ଖରା ହେଉଥିବ, ସେସବୁ ହେଲେ ମଧ୍ୟ ସେ ତାଙ୍କ କାମରେ ବାଧା ଦେଇପାରେ ନାହିଁ। ମାନେ ସେ ଯାହା ବି ହେଲେ ସେ ଯାଇକି ନିଜ କାମ କରନ୍ତି। ଏଭଳି ଗୁରୁ ପାଖରେ ଶିଷ୍ୟକୁ ତ୍ରାହି ମିଳିବା ସମ୍ଭବ ନୁହେଁ। ଯେହେତୁ ଲେଖକଙ୍କର ସେ ଗୁରୁ ଥିଲେ, ଯଦି ଗୁରୁ କାମରେ ଲାଗି ପଡ଼ିବେ ତାହେଲେ ଶିଷ୍ୟ କେବେ ହେଲେ ବସିପାରିବ ନାହିଁ। ଶିଷ୍ୟ ମଧ୍ୟ ଗୁରୁଙ୍କ ସହିତ ଯାଇ କାମ କରିବ। ତେଣୁ ନିରଳସ ଭାବରେ ହିଁ ଖଟିବାକୁ ପଡ଼ୁଥାଏ। ସେଥିପାଇଁ ଲେଖକ ନିରଳସ ମାନେ କ'ଣ? ଅଳସୁଆ ଶୂନ୍ୟ, ମାନେ ଅଳସୁଆ ଶୂନ୍ୟ ମାନେ ଅଳସୁଆ ସେ ହେଇ ବି ପାରିବେନି, କାରଣ ତାଙ୍କ ଗୁରୁ ଏତେ ପରିଶ୍ରମ କରୁଥିଲେ, ଲେଖକ ମଧ୍ୟ ତାଙ୍କ ସହିତ ମିଶି କାମକୁ, ଲେଖକ ମଧ୍ୟ କାମ କରିବା ବା ଖଟିବାକୁ ପଡ଼ୁଥିଲା। ସେଥିରେ ମନରେ ଦୁଃଖ ନ ହୋଇ ବରଂ ଆନନ୍ଦ ମିଳୁଥାଏ। ଲେଖକ କହିଲେ ଗୁରୁଙ୍କ ସହିତ ସେ ଅଧିକ ପରିଶ୍ରମ କରୁଥିଲେ ସତ, କିନ୍ତୁ ସେଥିରେ ତାଙ୍କ ମନ ଦୁଃଖ ନଥିଲା, ବରଂ ସେ ଖୁସିରେ କାମ କରୁଥିଲେ। ସତ୍ୟବାଦୀ ସ୍କୁଲରେ ତ ରୋଗୀ ସେବା ପାଠ୍ୟର ଗୋଟିଏ ଅଙ୍ଗ ଥିଲା। ଯେତେବେଳେ ସତ୍ୟବାଦୀ ସ୍କୁଲରେ ସେ ପାଠ ପଢ଼ୁଥିଲେ, ପାଠ୍ୟର ଗୋଟେ ଅଙ୍ଗ, ଗୋଟେ ଲେସନ୍ ଗୋଟେ ଥିଲା, ରୋଗୀ ସେବା କରିବା ତାଙ୍କର ଗୋଟେ ପାଠ ସେଟା ଥିଲା। ସତ୍ୟବାଦୀ ସ୍କୁଲରେ ତ ରୋଗୀ ସେବା ପାଠ୍ୟର ଗୋଟେ ଅଙ୍ଗ ଥିଲା ବା ପାଠର ଗୋଟେ ବିଷୟ ଥିଲା ରୋଗୀ ସେବା, ମାନେ ଗୋଟେ ତାଙ୍କର ଗୋଟେ ପାଠ ସେଟା ଥିଲା। ଛୋଟ ଛୋଟ ପିଲାମାନଙ୍କ ଦେହ କାଛୁରେ ପୂରି ଯାଇଥାଏ। ଯଦି ଛୋଟ ପିଲାମାନଙ୍କ ସାଧାରଣତଃ ଦେହ କାଛୁ ରୋଗ ହୋଇଯାଇଥାଏ। ସକାଳେ ନିମପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ତାହା ଧୋଇ ସଫା କରିଦିଅନ୍ତି। କାଛୁ ମାନେ ଛୋଟ ଛୋଟ ଘା ହୋଇଯାଇଥିବ ପିଲାମାନଙ୍କର ଦେହରେ ହୋଇଯାଇଥାଏ। ତ ଆଚାର୍ଯ୍ୟ ମହାଶୟ କ'ଣ କରନ୍ତି? ସକାଳେ ନିମପତ୍ର ଗରମ ପାଣିରେ ପକାଇ ସିଝେଇବେ। ସିଝେଇକି ସେଇ ଯେଉଁ ନିମପତ୍ର ଗରମ ପାଣିରେ ନିଜେ କ'ଣ କରନ୍ତି? ପିଲାମାନଙ୍କର କାଛୁ ସବୁ ଧୋଇ ସଫା କରିଦିଅନ୍ତି। କଷ୍ଟ ହେଉଥିଲେ ମଧ୍ୟ ତାଙ୍କ ଆଗରେ ମୁହଁ ବିକୃତ କରିବାକୁ ପିଲାମାନଙ୍କୁ ଲାଜ ଲାଗେ। ଯେହେତୁ ଆଚାର୍ଯ୍ୟ ମହାଶୟ ନିଜେ ଗରମ ପାଣି ନିମପତ୍ରରେ ପିଲାମାନଙ୍କର କାଛୁ ଗୁଡ଼ିକ ସଫା କରୁଥିଲେ, ପିଲାମାନଙ୍କୁ କଷ୍ଟ ବି ହୁଏ, କାରଣ ସେ ଘା ଗୁଡ଼ିକ ଯେତେବେଳେ ନିମପତ୍ର ଗରମ ପାଣି ବାଜେ ତାଙ୍କୁ ପିଲାମାନଙ୍କୁ କଷ୍ଟ ନିଶ୍ଚୟ ହେଉଥିବ। କିନ୍ତୁ ସେମାନେ ଆଚାର୍ଯ୍ୟ ମହାଶୟଙ୍କ ଆଗରେ ସେମିତି କଷ୍ଟ ହେଉଥିବା ମୁହଁ ମଧ୍ୟ ସେମାନେ ଦେଖାନ୍ତି, ତାଙ୍କୁ ଲାଜ ଲାଗେ। ଆଚାର୍ଯ୍ୟ ମହାଶୟ ଏଇଭଳି କଥା ସବୁ କହି ପିଲା ମନକୁ ସରସ କରିଦିଅନ୍ତି ଯେ କାଛୁ ଧୁଆ କଷ୍ଟ ସେ ଜାଣିପାରେ ନାହିଁ। ତା ସହିତ ଆଚାର୍ଯ୍ୟ ମହାଶୟ ମଧ୍ୟ କାଛୁ ଧୋଇଲା ବେଳେ ବିଭିନ୍ନ ମଜାଳିଆ କଥା ସବୁ କହନ୍ତି। ପିଲାମାନେ କଥାରେ ମଜିଯାଆନ୍ତି ଆଉ ସେ ପିଲା ଜାଣିପାରେ ନାହିଁ ଯେ ତାର କାଛୁ ଗୁଡ଼ିକ ଧୁଆ ହେଉଛି ବୋଲି। ସେ ଯେଉଁ କଷ୍ଟଟା ସେ ପିଲାଟି ଜାଣିପାରେ ନାହିଁ। ପାଳି ଅନୁସାରେ ଜଣେ ଲେଖାଏଁ ପିଲା ପ୍ରତିଦିନ ରୋଗୀ ସେବା କରନ୍ତି। ଯେହେତୁ ରୋଗୀ ସେବା ତାଙ୍କର ପାଠର ଗୋଟେ ଅଙ୍ଗ ଥିଲା, ତ ତାଙ୍କର ଆଶ୍ରମରେ ଯେତିକି ପିଲା ରହନ୍ତି ପାଳି, ସେମାନଙ୍କୁ ନିଶ୍ଚୟ ଜଣେ ଜଣେ କି ପାଳି ପଡ଼ୁଥିବ, ମାନେ ପ୍ରତିଦିନ ଜଣେ ଜଣଙ୍କୁ କାମ କରିବାକୁ ପଡ଼ୁଥିବ। ପାଳି ଅନୁସାରେ ପ୍ରତିଦିନ କ'ଣ ଜଣେ ଜଣେ କି ପିଲା ରୋଗୀ ସେବା କରନ୍ତି। ଯାହାର ପାଳି ତାହାର କାମ ହେଉଛି ସକାଳ ଗୋଟିଏ ଛୋଟ ଗ୍ଲାସରେ କିଛି ନିମଛେଲି ବା ଚିରେଇତା ସିଝା ପାଣି ପ୍ରତି ପିଲାକୁ ଦେବ। ପାଳି କ'ଣ, ଯେଉଁ ପିଲାର ପାଳି ଥିବ ତା କାମ ହେଲା ପ୍ରତିଦିନ କିଛି ନିମ ଛେଲି, ମାନେ ବହୁତ ପିତା ନିମ ପତ୍ର ତ କେତେ ପିତା, ନିମ ଛେଲି ମାନେ ସେଇଟା ମାନେ ବହୁତ ପିତା। ନିମ ଛେଲି ଯଦି ନହେଲା ତାହେଲେ ଚିରେଇତା, ଚିରେଇତା ମଧ୍ୟ ଠିକ୍ ନିମ ପ୍ରକାର ଗୋଟେ ପିତା ଜାତୀୟ ଜିନିଷ। ତାକୁ କ'ଣ କରିବେ? ପାଣିରେ ପକାଇ ସିଝେଇବେ। ସେଇ ପାଣିକୁ ପ୍ରତି ପିଲାଙ୍କୁ ପିଇବାକୁ ଦିଆଯାଏ। ଯେତେ ବଡ଼ ଅରୁଚିକର ହୋଇଥିଲେ ମଧ୍ୟ କାହାରି ନ ଖାଇବାକୁ ସାଧ୍ୟ ନାହିଁ। ମାନେ ଏତେ ପିତା ଜିନିଷ, ସାଧାରଣତଃ ପିଲାମାନେ ପିତା ଖାଇବାକୁ ଜମା ଇଚ୍ଛା କରନ୍ତି ନାହିଁ, ଅରୁଚିକର ଥାଏ। ଯେତେ ଅରୁଚିକର ହେଲେ ମଧ୍ୟ ସମସ୍ତେ ତାକୁ ଖାଇବାକୁ ବାଧ୍ୟ। ଯେତେ ବଡ଼ ଅରୁଚିକର ହୋଇଥିଲେ ମଧ୍ୟ କାହାରି ନ ଖାଇବାକୁ ସାଧ୍ୟ ନାହିଁ, ସମସ୍ତେ ସେଟା ଖାଇବାକୁ ପଡ଼ିବ। କିଏ ହେଲେ ଜଣେ ସେଠି ବାଦ ଦେଇପାରିବ ନାହିଁ। ରୋଗୀ ସେବକ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବ ଯେ, କାରଣ ରୋଗୀ ସେବକ ଯେଉଁ ପିଲାର ପାଳି ପଡ଼ିଛି ସେ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବ ଯେ କେଉଁ ପିଲା ପିଇ ନଥିବ ଯଦି ସେ ପିତା ପାଣି, ନିଶ୍ଚୟ ସେ କହିଦେବ। ସେଥିପାଇଁ ସମସ୍ତେ ସେଟା ବାଧ୍ୟ ହୋଇ ଖାଆନ୍ତି। କିନ୍ତୁ ଯେ ସମସ୍ତଙ୍କୁ ଖୁଆଏ ସେ ଦିନଟା ତାର ଭାରି ଆନନ୍ଦ। କହୁଛନ୍ତି ଯେଉଁଦିନ ଯେଉଁ ପିଲାର ପାଳି ଥିବ, ଯେ ସବୁ ପିଲାଙ୍କୁ ପିତା ନିମଛେଲି ପାଣି ବା ଚିରାଇତ ପିତା ପାଣି ପିଇବାକୁ ଦେଇଥିବ, ସେଦିନ ସେ ପିଲାର ଭାରି ଆନନ୍ଦ। କ'ଣ ପାଇଁ? ସେ ନିଜେ ଖାଏ ନାହିଁ, ତା କଥା ଆଚାର୍ଯ୍ୟ ମହାଶୟଙ୍କୁ କହିବାକୁ ତ କେହି ନାହିଁ। କାରଣ ସେ ପିଲା ଯେହେତୁ ସେଦିନ ସମସ୍ତଙ୍କୁ ଦେଇଥିବ ପିଇବାକୁ, ସେ ପିଲା ନିଜେ ପିଇ ନଥିବ, ଆଉ ତା ନାଁରେ ମଧ୍ୟ ସେଦିନ ଆଚାର୍ଯ୍ୟ ମହାଶୟଙ୍କୁ କିଏ କହନ୍ତି ନାହିଁ। ଛାତ୍ରାବାସର କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ରାତିଦିନ ବସି ରହିବାକୁ ପଡ଼େ। ଯଦି ଛାତ୍ରାବାସରେ କୌଣସି ପିଲାକୁ ଜ୍ୱର ହେଲା କି କିଛି ରୋଗ ହେଲା, ତାହେଲେ କ'ଣ କରନ୍ତି? ରାତିଦିନ ସେ ପିଲା ପାଖରେ ବସି ରହିବାକୁ ପଡ଼ିଥାଏ। ଡାକ୍ତରଖାନାର ଔଷଧ ଆଣି ଠିକ୍ ସମୟରେ ଖୁଆଇବା, ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, ସବୁଯାକ କାମ ସେମାନଙ୍କୁ କରିବାକୁ ପଡ଼େ। ଡାକ୍ତରଖାନାର ଔଷଧ ଆଣି ତାକୁ ଖୁଆଇବେ, ଠିକ୍ ସମୟରେ ତାକୁ ଚାର୍ଟ ମାପିକି କେତେବେଳେ କ'ଣ ଜ୍ୱର ହେଲା କି କ'ଣ ହେଲା ସବୁ ଚାର୍ଟରେ ଲେଖିବେ। ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା। ତା ସହିତ କ'ଣ କରିବେ? ଦୁଧ, ବାଲି, ଶାଗୁ, ପସାରୁଣୀ ପତ୍ର ସଂଗ୍ରହ କରି ଆଣି ପଥି କରାଇବା ତାର ଦାୟିତ୍ୱ। ଯେହେତୁ ଦେହ ଖରାପ ଜଣଙ୍କର ଅଛି, ତ ସବୁ ଜିନିଷ ସଂଗ୍ରହ କରି ଔଷଧ କରି ତାକୁ ଆଣିକି ଦେବେ। ଯାହାର ଯେଉଁଦିନ ପାଳି ସେଦିନ ସେ ନିଷ୍ଠାର ସହ ଏହା କରିଥାଏ। ଯେଉଁଦିନ ଯେଉଁ ପିଲାର ପାଳି ସେଦିନ ସେ ନିଷ୍ଠାର ସହିତ, ମାନେ ସବୁ କାମ ସେ କରିବ, କିଛି କାମ ସେମାନେ ଛାଡ଼ନ୍ତି ନାହିଁ। ଏପରିକି ରୋଗୀର ମୁଣ୍ଡ ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ବିଛଣାରେ ହୋଇଗଲେ ତାହା ସଫା କରିବାକୁ ସେ ତିଳେ ହେଲେ କୁଣ୍ଠାବୋଧ କରିନଥାଏ। ମାନେ ଯେହେତୁ ପିଲାର ଦେହ ଭଲ ନାହିଁ, ରୋଗୀର ମୁଣ୍ଡ ଗୋଡ଼ ଚିପିଦେବ, ଝାଡ଼ା ପରିସ୍ରା ହେଲେ ମଧ୍ୟ ବିଛଣା ସଫା କରିଦେବ, ସବୁ କାମ ସେ ପିଲା କରିବ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ପିଲା ଏହି ସେବା କାର୍ଯ୍ୟରେ ଅଭ୍ୟସ୍ତ ହୋଇଯାଏ। ଯେହେତୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗୋଟେ ପିଲା ପାଠ ପଢ଼ିବା ସହିତ ରୋଗୀ ସେବା କାର୍ଯ୍ୟରେ ମଧ୍ୟ ଅଭ୍ୟସ୍ତ ହୋଇଯାଇଥିବ। ଅନ୍ୟାନ୍ୟ ସ୍କୁଲ ଠାରୁ ସତ୍ୟବାଦୀ ସ୍କୁଲର ଯେ ବିଶେଷତ୍ୱ ଥିଲା, ଏହି ରୋଗୀ ସେବା ସେସବୁ ମଧ୍ୟରୁ ଅନ୍ୟତମ। ସତ୍ୟବାଦୀ ସ୍କୁଲର ବିଶେଷତ୍ୱ ଅଧିକ ଥିଲା, କାରଣ ସତ୍ୟବାଦୀ ସ୍କୁଲରେ କ'ଣ କରୁଥିଲେ? ରୋଗୀ ସେବା ଗୋଟେ ମାନେ ଅନ୍ୟତମ ଥିଲା। ମାନେ ରୋଗୀ ସେବା ସତ୍ୟବାଦୀ ସ୍କୁଲର ଗୋଟେ ସ୍ପେଶାଲ କାମ ଥିଲା, ଗୋଟେ ମୁଖ୍ୟ କାମ ଥିଲା। ବର୍ଷକେ ଥରେ ରଥଯାତ୍ରା ସମୟରେ ପୁରୀ ଯାଇ ଯାତ୍ରୀଙ୍କ ସେବା କରିବା ଦାୟିତ୍ୱ ସତ୍ୟବାଦୀ ସ୍କୁଲ ପିଲାମାନଙ୍କ ଉପରେ ପଡ଼ିଥାଏ। ବର୍ଷକ ଥରେ ଯେତେବେଳେ ରଥଯାତ୍ରା ହୋଇଥାଏ, ସେତେବେଳେ ଯାତ୍ରୀମାନଙ୍କର ସେବା କରିବା କାମ ମଧ୍ୟ ଏହି ସତ୍ୟବାଦୀ ସ୍କୁଲର ପିଲାମାନଙ୍କୁ ଦିଆଯାଇଥାଏ। ଲକ୍ଷ ଲକ୍ଷ ଯାତ୍ରୀ ସମାଗମ ହେତୁ ସେ ସମୟରେ ପ୍ରଥମେ ପୁରୀରେ ହଇଜା ଦେଖାଦିଏ। ଯେହେତୁ ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଲୋକ ଆସି ପୁରୀରେ ମିଶନ୍ତି ବା ପୁରୀରେ ସମସ୍ତଙ୍କ ମିଳନ ହୋଇଥାଏ, ସେ ସମୟରେ ପ୍ରଥମେ ହଇଜା ରୋଗ ନିଶ୍ଚୟ ଦେଖାଯାଇଥାଏ। କ୍ରମେ ଅନ୍ୟକୁ ବ୍ୟାପିଯାଏ। ସେ ହଇଜା ରୋଗର ପ୍ରଥମେ ପୁରୀରେ ଦେଖାଯାଏ, ତାପରେ ଅନ୍ୟ ଜାଗାକୁ ବ୍ୟାପି ଯାଇଥାଏ। ଯାତ୍ରୀମାନଙ୍କୁ ସାହାଯ୍ୟ କରିବା, ରୋଗୀମାନଙ୍କର ସେବା କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିମନ୍ତ୍ରଣରେ ସ୍କୁଲରୁ ବହୁ ସଂଖ୍ୟକ ଛାତ୍ର ସ୍ୱେଚ୍ଛାସେବକ ହୋଇ ଯାଇଥାନ୍ତି। ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ଓ ରୋଗୀମାନଙ୍କ ସେବା କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟ୍ ନିଜେ ଅନୁରୋଧ କରିଥାନ୍ତି। ତାଙ୍କର ଅନୁରୋଧ ରକ୍ଷା କରିବା ପାଇଁ ବା ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିମନ୍ତ୍ରଣକୁ ରକ୍ଷା କରିବା ପାଇଁ ସ୍କୁଲର ବହୁ ସଂଖ୍ୟକ ଛାତ୍ର କ'ଣ ନିଜେ ସ୍ୱେଚ୍ଛାସେବକ ହେଇକି, ସ୍ୱେଚ୍ଛାସେବକ ମାନେ କ'ଣ? ସ୍ୱ ଇଚ୍ଛା ବା ନିଜ ଇଚ୍ଛାରେ ରୋଗୀ ସେବା କରିବା। ସବୁ ଛାତ୍ରମାନେ ସେମିତି ନିଜେ ନିଜେ ସମସ୍ତେ ବାହାରନ୍ତି, ଯାଇକି ରୋଗୀ ସେବା କରିଥାନ୍ତି। ସେମାନଙ୍କ ରହିବା ଓ ଖାଦ୍ୟପେୟର ସୁବନ୍ଦୋବସ୍ତ ସରକାରଙ୍କ ପକ୍ଷରୁ କରାଯାଇଥାଏ। ଯେହେତୁ ପିଲାମାନେ ନିଜ ଇଚ୍ଛାରେ ଯାଇ ରୋଗୀ ସେବା କରନ୍ତି, ସେମାନଙ୍କ ରହିବା ଖାଇବା ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ ହୋଇଥାଏ। ଜଣେ ଡାକ୍ତର ମଧ୍ୟ ସେମାନଙ୍କ ପାଇଁ ଖଞ୍ଜା ଯାଇଥାନ୍ତି। ତାଙ୍କ ସହିତ ଜଣେ ଡାକ୍ତର ମଧ୍ୟ ଥାଆନ୍ତି। ଲେଖକଙ୍କୁ କେବଳ ଦୁଇଟି ରଥଯାତ୍ରାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା। ଲେଖକ ତାଙ୍କର ଯେଉଁ ପାଠ ପଢ଼ିଥିଲେ, ସେ ସମୟରେ କେବଳ ସେ ଦୁଇଥର ଦୁଇଟି ରଥଯାତ୍ରା ଯାଇକି ସ୍ୱେଚ୍ଛାସେବକ ହୋଇକି ରୋଗୀମାନଙ୍କର ସେବା କରିବାର ସୁଯୋଗ ପାଇଥିଲେ। ପିଲାମାନେ, ତୁମକୁ ବିଷୟଟି ବୁଝେଇଦେଲି। ଭିଡ଼ିଓଟି ଦେଖ, ତା ସହିତ ବିଷୟଟି ତୁମେ ନିଜେ ପଢ଼। ପଢ଼ିଲେ ନିଶ୍ଚୟ ସବୁଗୁଡ଼ିକ ବୁଝିପାରିବ। ଆଉ ଯଦି କିଛି ବୁଝିପାରୁନ ବା କିଛି ଶବ୍ଦର ଅର୍ଥ ତୁମେ ଜାଣିପାରୁନ, ମୋତେ କମେଣ୍ଟ ବକ୍ସରେ ଲେଖି ପଠାଅ, ମୁଁ ତାର ଉତ୍ତର ତୁମମାନଙ୍କୁ ନିଶ୍ଚୟ ଦେବି। ବର୍ତ୍ତମାନ ତାର ଶବ୍ଦାର୍ଥ ଗୁଡ଼ିକ ଅଛି, ଦେଖିନେବା। ଦେଇଛି ଚଉତିବା। ଚଉତିବାର ଶବ୍ଦର ଅର୍ଥ ହେଉଛି କ'ଣ? ଚାରି ଭାଙ୍ଗ କରି ସଜାଡ଼ିବା। ତାପରେ ଚଳୁ ଦେବା। ଚଳୁ ଦେବା ତ ମୁଁ କହିଲି, ଲୁହାକୁ ଗରମ କରି ଦେହରେ ଚେଙ୍କ ଦେବା। ତାପରେ ଶବ୍ଦ ଅର୍ଥ ଦେଇଛି କ'ଣ? ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ଏହା ଗୋଟେ ହେଉଛି କ'ଣ? ଲୋକବାଣୀ। ବିଧାତାଙ୍କ ବିଧାନକୁ କେହି ଅଟକାଇ ପାରିବେ ନାହିଁ। ଅର୍ଥାତ୍ କ'ଣ? ଯାହା ଘଟିବାର ଥିବ ତାହା ଅବଶ୍ୟ ବା ତାହା ନିଶ୍ଚୟ ଘଟିବ। ଅଚୈତନ୍ୟ ଅବସ୍ଥା ଅର୍ଥାତ୍ କ'ଣ? ଚେତାଶୂନ୍ୟ ଅବସ୍ଥା, ମାନେ ବେହୋସ ହେଇ ପଡ଼ି ରହିଥିବେ, ଯେଉଁ ଅଚୈତନ୍ୟ ଅବସ୍ଥା ବୋଲି କହନ୍ତି। ଅପରୂପ। ଅପରୂପ ମାନେ ଅତ୍ୟନ୍ତ ସୁନ୍ଦର, ଯାହାର ତୁଳନା ନଥାଏ, ବେଶୀ ସୁନ୍ଦରକୁ ଅପରୂପ କୁହାଯାଏ। ସଂଜ୍ଞାହୀନ। ସଂଜ୍ଞାହୀନ ହେଲା ଚେତାଶୂନ୍ୟ। ଆଚାର୍ଯ୍ୟ ମହାଶୟ। ଆଚାର୍ଯ୍ୟ ମହାଶୟଙ୍କ ଦେଇଛି, ତାଙ୍କ ନାଁ ଦେଇଛି ଏଠି ଋଷି ପ୍ରଥମ ହରିହର ଦାସ। ଆଚାର୍ଯ୍ୟ ମହାଶୟ ଋଷି ପ୍ରତିମ ହରିହର ଦାସ, ତାଙ୍କ ମାନେ ଋଷିଙ୍କ ପରି ସେ, ଆଉ ତାଙ୍କୁ ଆଚାର୍ଯ୍ୟ ମହାଶୟ କୁହାଯାଏ। ତାଙ୍କ ନାଁ ହେଉଛି ହରିହର ଦାସ। ଉତ୍କଳମଣି ଗୋପବନ୍ଧୁଙ୍କ ସାଥୀ ଓ ସତ୍ୟବାଦୀ ବନ ବିଦ୍ୟାଳୟର ଅନ୍ୟତମ ଶିକ୍ଷକ। ଶ୍ରଦ୍ଧାରେ ଲୋକେ ତାଙ୍କୁ ଆଚାର୍ଯ୍ୟ ହରିହର ବା ଆଚାର୍ଯ୍ୟ ମହାଶୟ ବୋଲି କହନ୍ତି। ଆଚାର୍ଯ୍ୟ ହରିହରଙ୍କୁ ଲୋକମାନେ ଆଚାର୍ଯ୍ୟ ମହାଶୟ ବୋଲି କହନ୍ତି। ହେଲା, ସେ 1879 ମସିହାରେ ଜନ୍ମଗ୍ରହଣ କରି 1971 ମସିହାରେ ମୃତ୍ୟୁବରଣ କରିଥିଲେ। ରୋଗୀ ସେବା ଓ ଜନସେବା ତାଙ୍କ ଜୀବନର ବ୍ରତ ଥିଲା। ଆଚାର୍ଯ୍ୟ ମହାଶୟଙ୍କ ଜୀବନ ମାନେ ଆଚାର୍ଯ୍ୟ ମହାଶୟଙ୍କର ଜୀବନର ମୁଖ୍ୟ ଲକ୍ଷ୍ୟ, ଆଚାର୍ଯ୍ୟ ମହାଶୟଙ୍କ ଜୀବନର ମୁଖ୍ୟ ଲକ୍ଷ୍ୟ ଥିଲା ରୋଗୀ ସେବା କରିବା ଓ ଜନତାଙ୍କର ସେବା କରିବା। ଅଳକାଶ୍ରମ। ଅଳକାଶ୍ରମ ହେଉଛି ଜଗତସିଂହପୁର ଜିଲ୍ଲାର ଅଳକା ନଦୀ କୂଳରେ ଗାନ୍ଧୀବାଦୀ ଆଶ୍ରମ, ଯେଉଁଟାକି ଅଳକାଶ୍ରମ କୁହାଯାଉଛି। ସ୍ୱାଧୀନତା ଆନ୍ଦୋଳନ ସମୟରେ ଏହାର ପ୍ରମୁଖ ଭୂମିକା ଥିଲା। ସ୍ୱାଧୀନତା ସଂଗ୍ରାମ ସମୟରେ ଅଳକାଶ୍ରମର ଭୂମିକା ମୁଖ୍ୟ ଭୂମିକା ଥିଲା, ମାନେ ସେଇଠି ହିଁ ରହୁଥିଲେ ଲୋକମାନେ। ପିଲାମାନେ, ପାଠଟି ବୁଝେଇଦେଲି, ତା ସହିତ ଶବ୍ଦାର୍ଥ ଗୁଡ଼ିକ ମଧ୍ୟ ଅଛି। ତମେ ପାଠଟି ପଢ଼ିବ, ଭିଡ଼ିଓଟି ଦେଖ, ପାଠଟି ପଢ଼ିକି ବୁଝ, ତା ସହିତ ଶବ୍ଦାର୍ଥ ଗୁଡ଼ିକ ନିଜ ଖାତାରେ ଲେଖ। ଆଜିର କ୍ଲାସ୍ରେ ତୁମମାନଙ୍କ ପାଇଁ ଏତିକି। ଏହାର ପରବର୍ତ୍ତୀ କ୍ଲାସ୍ରେ ମୁଁ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମମାନଙ୍କ ପାଇଁ ଭିଡ଼ିଓଟିଏ ତିଆରି କରି ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବି ଏବଂ ତୁମେମାନେ ତାହା ନିଶ୍ଚୟ ଦେଖିବ। ଆଜି କ୍ଲାସ୍ରେ ଏତିକି। ଆଉ ତୁମମାନଙ୍କୁ ଆଜିର କ୍ଲାସ୍ରେ ଯାହା ପଢ଼ା ହେଲା ତାହା ମନ ଦେଇକି ପଢ଼। ଭିଡ଼ିଓଟି କିପରି ଲାଗିଲା ତୁମେମାନେ ତାହା ନିଶ୍ଚୟ ଜଣାଇବ। ତୁମେମାନେ ମୋର ସବୁ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଅଲ୍ ବୋଲି ମଧ୍ୟ ସିଲେକ୍ଟ କର। ଏହାଫଳରେ କ'ଣ ହେବ, ମୋର ସବୁଗୁଡ଼ିକ ଭିଡ଼ିଓ ତୁମେ ଦେଖିପାରିବ। ଆଜିର କ୍ଲାସ୍ରେ ତୁମମାନଙ୍କ ପାଇଁ ଏତିକି ରହିଲି। ଧନ୍ୟବାଦ।